ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁଃ ପ୍ରଚୋଦୟାତ୍। ଓମ୍ ଶ୍ରୀ ଗୁରୁଦେବାୟ ପ୍ରେମଦାତାୟ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ଦାବାନଳନିର୍ହଲୋକେ ତ୍ରାଣାୟ କାରୁଣ୍ୟ ପରମ ସେବ୍ୟ ବରିଷ୍ଠ ବରିଷ୍ଠ ଜଗଦୀଶ୍ୱର ସର୍ବାନ୍ତର୍ଯାମୀ ସର୍ବଶକ୍ତିମାନ ବାଞ୍ଛା କଳ୍ପତରୁ ପରମ ଦୟାଳୁ ପ୍ରେମ ସାଗର ସ୍ୱରୂପ ଶ୍ରୀ ଜଗନ୍ନାଥ କି ରାମକୃଷ୍ଣ ଭଗବାନ ବିଷ୍ଣୁଙ୍କର 31ତମ ଅବତାର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ଶ୍ରୀଚରଣାରବିନ୍ଦରେ ସେ ଦୀନହୀନ କିଞ୍ଚନ ମୁକ ମୁକ୍ତି ଦଣ୍ଡ ସାଷ୍ଟାଙ୍ଗ ପ୍ରଣିପାତ ପ୍ରଭୁ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶାନ୍ତିଆନନ୍ଦ ଆଶ୍ରମ କରମଳାଧାମ ସମସ୍ତ ଶ୍ରୀ ଶ୍ରୀପଦାରବିନ୍ଦରେ ବାରମ୍ବାର ପ୍ରଣିପାତ କରିବା ସଙ୍ଗେ ସଙ୍ଗେ ସେଠାକାର ଭଗବତ ଗୋଷ୍ଠୀର ପୂଜ୍ୟ ଆଚାର୍ଯ୍ୟ ଦେବ ସମେତ ବିଶ୍ୱମୁନିଙ୍କ ଚରଣବନ୍ଦନ କରି ଆଜିର ଏହି ଠାକୁର ସାହି ଭକ୍ତଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ଭକ୍ତ ମିଳନ ଉତ୍ସବ, ସମ୍ମିଳନୀ ଉତ୍ସବ, ଠାକୁରଙ୍କର ଶ୍ରୀ ସପ୍ତଦଶତମ ଜୟନ୍ତୀ ଉତ୍ସବ ଯୋଗ ଦେଇଥିବା ଆମର ପରମ ପୂଜ୍ୟ ବନମାଳୀ ବାବା, ଆନନ୍ଦ ବାବା, ଧର୍ମାନନ୍ଦ ବାବାଙ୍କ ଚରଣରେ ବାରମ୍ବାର ପ୍ରଣାମ କରି ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ସର୍ବୋପରି ଆଗନ୍ତୁକ ସମ୍ମାନିତ ସମବେତ ଶ୍ରଦ୍ଧେୟ ଶ୍ରଦ୍ଧାଳୁ ସମସ୍ତ ହରିଭକ୍ତ ବୃନ୍ଦ ସମସ୍ତଙ୍କୁ ସେଇ ରବିବାରଙ୍କ ଲେଖନୀରେ ହେ ଭକ୍ତ ତୁମକୁ ପ୍ରଣାମ, ଏଇ ଜ୍ଞାନରେ ଜଗଚେତନ ଜଗମୟ ସିୟାରାମ ଜାରି କରଉ ପ୍ରଣାମ ଯୋଉଠୁ ଜ୍ଞାନ ପାନି ନ୍ୟାୟରେ ସମସ୍ତଙ୍କୁ ଏ ସାନ୍ଧ୍ୟ ଅଧିବେଶନରେ ସମସ୍ତଙ୍କ ହୃଦୟ କନ୍ଦରରେ ଶ୍ରୀରାମ କି ଶ୍ୟାମ କି ଅଭିରାମକୁ ଦର୍ଶନ କରି ବାର ବାର ପ୍ରଣତି ଜଣାଇ ଆଜିର ହରିକଥା କହିବା ପୂର୍ବରୁ ଆଜି ଆମର ଅହଭାଗ୍ୟ ଆମର ଯୋଉ ପ୍ରତିଭା ଟିଭି ର ଏଡିଟର ମହାଶୟ ଆମର ପ୍ରଭାତ ବାବୁ ଆସିଛନ୍ତି। ଆପଣମାନେ ତାଙ୍କୁ ଜାଣିନାହାନ୍ତି, ସେ ଭାରି ଆଧ୍ୟାତ୍ମିକଶୀଳ ବ୍ୟକ୍ତି ଥିଲେ। କରମଳାରେ 4 ବର୍ଷ ଯାଇ ବ୍ରହ୍ମଚାରୀ ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଗୃହସ୍ଥ ଆଶ୍ରମ ଅଛି, ତେଣୁ ଆସିଲେ। ଇଂଲିଶ MA ବି କରିଛନ୍ତି, ଆପଣମାନେ ଶୁଣୁଥିବେ। ଆଉ ସେ ପ୍ରତିଭା ଟିଭିର ବର୍ତ୍ତମାନ ଏଡିଟର ଅଛନ୍ତି। ଆମକୁ ଠାକୁରଙ୍କର ଛୁଆ ସିଏ, ଆମେ ସମସ୍ତେ ଠାକୁରଙ୍କର ଛୁଆ। ସିଏ ଗତକାଲି ଟିଭିରେ ସବୁ କିଛି ଛାଡ଼ିଥିଲେ, ଆଉ ଆଜି ମଧ୍ୟ ସେ ଫ୍ରିଲି ଠାକୁରଙ୍କ କାର୍ଯ୍ୟକ୍ରମ କରିବା ପାଇଁ ସେ ରହିଛନ୍ତି ଅପେକ୍ଷା କରି ଆମମାନଙ୍କର ଠାକୁରମାନଙ୍କର ଏବଂ ଠାକୁରଙ୍କର ଏବଂ ଆମମାନଙ୍କର ହିତ ପାଇଁ, ମଙ୍ଗଳ କାମନା ପାଇଁ ଠାକୁରଙ୍କୁ ସେ ବିନମ୍ର ପ୍ରଣିପାତ କରି ସେ ଆଜିର ଆମର ଏ କାର୍ଯ୍ୟରେ ଯୋଗ ଦେଇଥିବାରୁ ସେଇ ପ୍ରତିଭା ଟିଭି ଚ୍ୟାନେଲକୁ ଆମେମାନେ ଅଭିନନ୍ଦନ କରୁଛୁ। ସେ କେମିତି ଉତ୍ତରୋତ୍ତର ତାର ଆହୁରି ଉନ୍ନତି ହଉ, କୋଟି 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 ଲୋକ କେମିତି ଦେଖନ୍ତୁ, ଏତିକିରେ ଆମର ବାଣୀ ଶେଷ କରି ଆମର ହରିକଥା କାର୍ଯ୍ୟକୁ ଯିବା। ଜୟ ସତ୍ୟନାରାୟଣ ସ୍ୱାମୀ କି ସତୀଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ କବା। ପରିନିଷ୍ଟୟା ଜନ୍ମ ଲାଭ ପରମ ପୁଂସାಂ ଅନ୍ତେ ନାରାୟଣ ସ୍ମୃତି। ଶ୍ରୀମଦ ଭାଗବତରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହୁଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ଏ ମନୁଷ୍ୟର ପରମ କର୍ତ୍ତବ୍ୟ କଣ? ଏ ମନୁଷ୍ୟ ଜନ୍ମର ପ୍ରକୃତ ଉଦ୍ଦେଶ୍ୟ କଣ? କଣ କରିବା କଥା? କଣ ହେଲେ ତା ଜୀବନର ଯୋଉ ପରମ ଶ୍ରେୟ, ଯୋଉ ପରମ ଲାଭ, ଯୋଉ ସବୁଠାରୁ ଅଧିକ ଲାଭ କି ପ୍ରଫିଟ କେମିତି ପାଇବ ମନୁଷ୍ୟ ଜନ୍ମ? ଆଉ ସିଏ କହୁଛନ୍ତି କଣ? ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରମ ପୁଂସାಂ ଅନ୍ତେ ନାରାୟଣ ସ୍ମୃତି। ଆର ଓଡ଼ିଆ ପଦଟା ଭାଗବତରେ ଲେଖାଗଲା ନବାକ୍ଷରେ କଣ? ତାହେଲେ ମନୁଷ୍ୟ ଜନମର ଲାଭ ଯେବେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନମର ଲାଭ ଯେବେ ଗୋବିନ୍ଦେ କରେ ଭାବ। ଦୁର୍ଲଭ ନର କଳେବର, ଜୟ ଜୟ ସତ୍ୟନାରାୟଣ ସ୍ୱାମୀ କି। ସରି ପୂର୍ଣ୍ଣ ହୋ ଗୌର। ମଣିଷ ଆଜିଠାରୁ, ଏବେଠାରୁ, ଏଇ ମୁହୂର୍ତ୍ତରୁ ଏମିତି କର୍ମ ଆଚରଣ କରିବା ଦରକାର, ତା ଜୀବନଶୈଳୀ ପରିବର୍ତ୍ତନ କରିବା ଦରକାର, ଏମିତି ଅଭ୍ୟାସ କରିବା ଦରକାର, ଏମିତି ଉପାୟରେ ସେ ପଡ଼ିବା ଦରକାର, ଯେମିତି ମଲା ବେଳେ ଭଗବାନଙ୍କର ନାମ, ରୂପ, ଲୀଳା, ଗୁଣ, ଧାମ ଏବଂ ଭଗବାନଙ୍କର ଜନ ହଉଛନ୍ତି ଭକ୍ତ ସନ୍ଥ ବୃନ୍ଦଙ୍କର। ଯେମିତି ଏ ଛଅଟାରୁ ଗୋଟେ ମନେ ପଡ଼ିଯିବ, ତେବେ ତାର ପରମ ଲାଭ ସିଏ ପ୍ରାପ୍ତି ହେଲା ବୋଲି କୁହାଯିବ। ବୈକୁଣ୍ଠ ପ୍ରାପ୍ତି, ଭଗବାନଙ୍କର ନିତ୍ୟ ସାନ୍ନିଧ୍ୟରେ ରହିବ। ଦୁଃଖରୁ ସବୁଦିନଙ୍କ ପାଇଁ ନିବୃତ୍ତି ହୋଇ କେବଳ ତାକୁ 24 କ୍ୟାରେଟ ଖାଣ୍ଟି ସୁଖ ମିଳିବ। ଏ ସଂସାରର ସୁଖ ଦୁଃଖ ମିଶ୍ରିତ ସୁଖ। ତେଣୁ ସେଇ କଥା ସୁନ୍ଦର ରୂପେ କୁହାଯାଇଛି। କହିଲେ, ଯେବେ ଭଗବାନଙ୍କର ଅନୁଭବ ହେବ ଗୁରୁ କୃପା ମାଧ୍ୟମରେ, ସେବେ ଭଗବାନଙ୍କ ପ୍ରତି ବିଶ୍ୱାସ ହେବ। ଆଉ ବିଶ୍ୱାସ ନ ହେଲେ ସମ୍ବନ୍ଧ ହେଇପାରିବ ନାହିଁ, ସମ୍ବନ୍ଧ ନ ହେଲେ ଭକ୍ତି ହବନି, ଭକ୍ତି ନ ହେଲେ ଭଗବାନଙ୍କୁ ପାଇବା ଅସମ୍ଭବ। ତେଣୁ ଭଗବାନଙ୍କର ଗୁରୁ କୃପାରେ ଯେତେବେଳେ ଅନୁଭବଟିଏ କି ଅନୁଭୂତିଟିଏ ବାହାରେ ହୁଏ, ସେତେବେଳେ ସେ ଭଗବାନଙ୍କୁ କିଞ୍ଚିତ ବିଶ୍ୱାସ କରେ। ଦେଖ କେମିତିକା କଥା। ଭଗବାନ ଠାକୁର ଆପଣଙ୍କର ଏଇ ଅଞ୍ଚଳରେ ଅନ୍ଧରା ନଦୀ ପାରି କରୁଛନ୍ତି, ପାରି ହଉଛନ୍ତି, ସବାରିରେ ବସିଛନ୍ତି। ଶହ ଶହ ବାବାଜୀ ଭକ୍ତମାନେ ଚାଲିଛନ୍ତି। ଦୁଷ୍ଟ ଲୋକମାନେ ସେ ଏରିଆର ଯେତେ ଥିଲେ, କହିଲେ, ଆରେ ଅଭିରାମ ପରମହଂସ ଭଗବାନ ବନଉଛନ୍ତି, ଯୋଉ ରାସ୍ତାଟା ଅଛି ନଈ କେମିତି ପାରି ହେବେ? ବଡ ଡଙ୍ଗାଟା ଯୋଉ ଅଛି, 1000 ଜଣ ଟେକି ପାରିବେନି, 2000 ଜଣ, ଏଡ ବଡ ଡଙ୍ଗା। ସେଇ ରାସ୍ତାରେ ଆଗୁଆ କରିକିରି ରଖିଦିଅ, ଆଉ ସବାରିରେ ବସି ଆସିପାରିବେନି। ଘୁଞ୍ଚେଇବେ କୁଆଡେ, ଫେରିଯିବେ। ଆଉ ତ ଚାରିଆଡେ କଣ୍ଟା ବୁଦା, ଆସିବେ କେମିତି ନଈର ଏ ପାରିରୁ ସେ ପାରି? ଆଉ ଠାକୁର ସେଠି ଯାଇ ଅଟକି ଗଲେ। ଭକ୍ତ ଆମର ଥିଲେ 400 500 ଡଙ୍ଗାକୁ ଘୁଞ୍ଚେଇଲେ, ବାଲିରେ ଅଛି ଖାଣ୍ଟି ଡଙ୍ଗା, ଘୁଞ୍ଚିବ କାହିଁକି? ଆଉ ଘୁଞ୍ଚିଲାନି। ଏଟା ବଡ ଡଙ୍ଗା ଯୋଉଟା 1000 1500 ଲୋକ ଘୁଞ୍ଚେଇଲେ, ବାଲିରେ ଠେଲିଲେ ହବ ନା? ତାପରେ ଠାକୁର ବାଧ୍ୟ ହେଲେ ସବାରିରେ ଓହ୍ଲେଇବା ପାଇଁ। ସେ ଦୁଷ୍ଟ ଲୋକମାନେ ସାଇଡ ଦେଖିକି ହସୁଛନ୍ତି, କହିଲେ, ଏଥର ଯାଉ, ବସିକିରି ଯାଉ ସବାରି। ଠାକୁର କହିଲେ, ସମସ୍ତ ଭକ୍ତମାନଙ୍କୁ, ବାବାଜୀ ମାନଙ୍କୁ, ଆରେ ଏମିତି କଣ ବଳ କଲେ ଖାଣ୍ଟି ବଳରେ କଣ ଏ କାମ ଅଛି? ଆରେ ଆ ପାଇଁ ଦରକାର କୌଶଳ। ଡାହାଣ ହାତର ଗୋଟେ ବିଶି ଆଙ୍ଗୁଠିରେ କହିଲେ ସାଇଡ ଧରି ଏମିତି କରିଦଉନ। ଯେତେବେଳେ ଏମିତି କରିଦେଲେ 100 ହାତ ଡଙ୍ଗାଟା ବାଲିରେ ବାଲିରେ ଖସି ଖସି ପଳେଇଲା। ଜୟ ଜୟ ସତ୍ୟନାରାୟଣ ସ୍ୱାମୀ କି। ଖାଲିରେ ନାହିଁ, ଠାକୁରଙ୍କୁ ବ୍ୟାକୁଳ ହେଇଥିଲେ ଭକ୍ତମାନେ। କହିଲେ ଆଜ୍ଞା, ଜାଣି ଜାଣି ଏମିତି ଦୁଷ୍ଟମାନେ କରୁଛନ୍ତି, ଟିକେ କୃପା କର ପ୍ରଭୁ, ଟିକେ ଆମ ପ୍ରତି ଦୟା କର, ଏ ଦୁଷ୍ଟମାନଙ୍କର ଗର୍ଭକୁ ଗଞ୍ଜନ କର, କୃପା ବରଷା କର। କହୁଛନ୍ତି କୃପା ବରଷା କର, କୃପା ବରଷା କର କୃଷ୍ଣ ହେ, କୃପା ବରଷା କୃଷ୍ଣ ହେ। କୃପା ବରଷା କର, କୃପା ବରଷା ତୁମ୍ଭ ପାଦ ପାତେ ଭରସା। କୃପା ବରଷା, କୃପା ବରଷା କୃଷ୍ଣ ହେ, କୃପା ବରଷା, କୃପା ବରଷା କୃଷ୍ଣ ହେ, କୃପା ବରଷା। ଯେତେବେଳେ ବ୍ୟାକୁଳ ହେଇଛନ୍ତି, ଠାକୁର ସବାରିକୁ ଓହ୍ଲେଇଲେ। ଏ ପ୍ରକାର କଲେ ଯେ ସମସ୍ତ ଦୁଷ୍ଟ ଲୋକ ସାବର ହେଇଗଲେ। ଦେଖ, ଆଉ ଲୋକମାନଙ୍କର ଆଉ ବାବାଜୀ ବୋଲି ଧାରଣା ରହିଲାନି। କହିଲେ ଆରେ ବାପା, ଏକ ସାଧାରଣ ବାବାଜୀ ଏ କାମ କରିପାରିବେନି, ଇଏ ସ୍ୱୟଂ ଭଗବାନ। ରୂପଟା ବାବାଜୀ ହେଲେ ସ୍ୱରୂପଟା ଭଗବାନ। ଭିତର ଛାପ ବାହାର ଛାପ ଅଲଗା। ତେଣୁ ଠାକୁରଙ୍କର ଯୋଉ ସୁନ୍ଦର କଥା, ଆପଣମାନେ ଯୋଉ ପର୍ଯ୍ୟନ୍ତ ଭକ୍ତି ଭାବ ଉଦ୍ରେକ ନ ହେଇଛି, ଭଗବାନଙ୍କ ସହିତ କୌଣସି ସମ୍ବନ୍ଧ ହେଇପାରିବ ନାହିଁ, ଯେତେ ଜାଣିଲେ। ତେଣୁ ଆମର ଗୋଟେ ସୁନ୍ଦର ଶ୍ଲୋକ ଅଛି। କଣ ଅଛି ନା, ବ୍ୟାଧସ୍ୟ ଚାରଣଂ ଧ୍ରୁବସ୍ୟ ଶବୟୋଃ କିଂ ବିଦ୍ୟା ଗଜେନ୍ଦ୍ରସ୍ୟ ତା କୁବ୍ଜାୟା କିଂ ନିରୂପନା ମମ ସୁଦାମା କିଂ ତତୋ ଧନଂ ବିଦୁରସ୍ୟ କିଂ ଜାତି ତଦନୁପତେ ଉଗ୍ରସ୍ୟ କିଂ ପୌରୁଷଂ ଭକ୍ତ୍ୟା କେବଳ ତୁଷ୍ୟତି, ଯେ ଭକ୍ତ୍ୟା କେବଳ ତୁଷ୍ୟତି ନ ସଗୁଣୈ ଭକ୍ତି ପ୍ରିୟ ମାଧବ। ଯେତେ ପ୍ରକାର ଜ୍ଞାନ ଧ୍ୟାନ ଜପ ତପ ଓଷା ବ୍ରତ ବାର ସବୁ ଯଜ୍ଞକୁ ଆରମ୍ଭ କରି ଯେତେ କଲେ ମଧ୍ୟ ଯୋଉ ପର୍ଯ୍ୟନ୍ତ ଭକ୍ତି ହେଇନି, ଭଗବାନଙ୍କୁ ପାଇବା ଅସମ୍ଭବ। ଜୀବନରେ ପ୍ରକୃତ ସୁଖ ଆସ୍ୱାଦନ ହେଇପାରେ ନା। ତେଣୁ କଣ କହୁଛନ୍ତି ଏ ଶ୍ଲୋକରେ? ଧ୍ରୁବସ୍ୟ ଚାରଣଂ ବ୍ୟାଧସ୍ୟ ଚାରଣଂ ଧ୍ରୁବସ୍ୟ ଚ ବୟୋଃ କିಂ ବିଦ୍ୟା ଗଜେନ୍ଦ୍ରସ୍ୟ ତା। ବ୍ୟାଧର ଶବରର କି ପ୍ରକାର ଆଚରଣ ଥିଲା? ଯିଏ ଝାଡା ବସିଲେ ଭଲ ଭାବେ ଶୌଚ ହଉନଥିଲା, ତାକୁ ଭଗବାନ ନେଇ ବୈକୁଣ୍ଠପୁରରେ ସ୍ଥାନ ଦେଲେ। କହିଲେ କଣ ସିଏ ଆଚରଣ ତାର ଶୁଦ୍ଧ ଆଚରଣ ଥିଲା? କହିଲା ନଥିଲା। କହିଲେ ଆଚ୍ଛା, ଭଗବାନ କାହିଁକି ତାକୁ ଭଗବତ ପ୍ରାପ୍ତି କରେଇଲେ? ନା, ସେଟା ଶବରଟା ବୁଢା ହେଇଯାଇଥିଲା ତ, ତେଣୁ ବୁଢା ଲୋକ ହେଇଗଲାଣି, ଠାକୁର ଭଲ ପାଆନ୍ତି, ତା ହେଇଗଲା କିଛି କରିପାରିବନି, ତା ପାଇଁ ଗୋଟେ ଟିକଟ କାଟିବ। କହିଲେ କଣ ବୁଢା ହେଇଗଲେ ଠାକୁର ଭଲ ପାଆନ୍ତି? କହିଲେ ହଁ। କହିଲେ ଧ୍ରୁବସ୍ୟ କହିଲା ଧ୍ରୁବକୁ ତ 7 ବର୍ଷ ହେଇଥିଲା, ତାକୁ କେମିତି ଭଗବାନ ଦେଖାଦେଲେ? କହିଲେ ଧ୍ରୁବ ପାଠ ପଢିଥିଲା ବିଦ୍ୟା ନା କି ବିଦ୍ୟା ନା ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ଓମ୍ ନମୋ ଭଗବତେ ବାସୁଦେବାୟ।
ବିଦ୍ୟା ବିମୁକ୍ତ, ଯୋଉ ମୁକ୍ତିର ପନ୍ଥ କି ଉପାୟ କି ମନ୍ତ୍ର ତାଙ୍କୁ ଦେଇ ତାକୁ ସମର୍ଥ କରେଇଥିଲେ। ଏଇ ଶ୍ଲୋକରେ ତାଙ୍କୁ ସିଦ୍ଧି ଲାଭ କରେଇଥିଲେ। ତେଣୁ ଧ୍ରୁବଟେ ବିଦ୍ୟା ଥିଲା, ତେଣୁ ଭଗବାନ ତାଙ୍କୁ ଚତୁର୍ଧାମୂର୍ତ୍ତି ଦେଖା ଦେଇଦେଲେ। କହିଲେ ଗଜେନ୍ଦ୍ର ମୂର୍ଖ ଭିତରେ ତଳତଳିଆ ମୂର୍ଖ ହଉଛନ୍ତି ଗଜ। ଆରେ ତୁ ଗଜ ମୂର୍ଖଟା କିରେ? ହଁ, କହିଲେ ଗଜ ତ କିଛି ପାଠ ପଢୁନଥିଲା, ମହାମୂର୍ଖ। ଆଉ ତାକୁ କେମିତି ଭଗବାନ କୁମ୍ଭୀର ଯେତେବେଳେ କାମୁଡ଼ିଥିଲା, ଭଗବାନ ଚକ୍ର ବେଶୀ ନକର ଆସିଲେ, ଗଜ ଯେତେବେଳେ ଡାକିଲା, କି ବିଦ୍ୟା ସିଏ ଜାଣିଥିଲା? କହିଲେ ନାଇଁ, ଗଜ କଣ ବିଦ୍ୟାରେ ପାଇଥିଲା? କହିଲେ ଆଉ? କହିଲେ ଗଜଟା ଦେଖିବାକୁ ସୁନ୍ଦରିଆ ପଶୁଟା, ଯିଏ ସୁନ୍ଦରୀ ଭଗବାନ ତାକୁ ଅଟୋମେଟିକ ଅସିବାଟା ସେ ଭାବିବା। କାଳି କିଟି କିଟି ସିଙ୍ଗାରିଟା କିଏ ଭଗବାନ ପସନ୍ଦ କରିବେ। କହିଲେ ଏଇଆ, କହିଲେ ଆଉ ସୁନ୍ଦର ସମସ୍ତଙ୍କୁ ପସନ୍ଦ। କହିଲେ ତାହେଲେ କୁବୁଜାୟା କିମ ରୂପ ନାମ ଅଧିକ। କୁବୁଜାର କି ସୁନ୍ଦର ରୂପ ଥିଲା, ଏତେ ତାର ମୁହଁ କଦାକାର ଥିଲା ଯେ କି କର୍ତ୍ତବ୍ୟ ହେଇଯାଇଥିଲା। ନିଜ ମୁହଁକୁ ଦେଖିବାକୁ ଖରାପ ଲାଗୁଥିଲା। ଲୋକ ଅଧବାଟକୁ ଦେଖିଲେ କାଳେ ଛେକ ପକଉଥିଲେ। ତା ଜୀବନରେ ଦର୍ପଣ ଦେଖିନଥିଲା। କାଳି କିଟି କିଟି କୋତୁରିଟା, ଏଡେ ଏଡେ କୁଜ ତିନିଟା ଥିଲା। ଯେତେବେଳେ ଭଗବାନ କୃଷ୍ଣ ବାଳ ଗୋପାଳ ମାନେ କିଶୋର ମାନେ ସବୁ ସାଙ୍ଗ ହେଇକି ଧନୁଯଜ୍ଞକୁ ଗଲେ, ଆଗରେ ପୂଜା ଯାଉଛି ଘୋଡ଼ା ଚନ୍ଦନ କରି ଆଉ ଫୁଲ ଫଳ ଧରି କଂସକୁ ଅଭିଷେକ କରିବା ପାଇଁ। ଆଉ ଭଗବାନ କୃଷ୍ଣ ତ କୌତୁକିଆ, ତାକୁ ଡାକିଲେ, କହିଲେ ଓ ସୁନ୍ଦରୀ, ଓ ଏ ସୁନ୍ଦରୀ, ତୁମକୁ ଡାକୁଛି, ସୁନ୍ଦରୀ ଟିକେ ରହିଯା। କୁବୁଜା ଦେଖିଲା, ଯୁବତୀ କୁବୁଜା କହିଲା ଆରେ କେହି ତ ନାହାନ୍ତି ଏରିଆରେ, କେବଳ ମୁଁ ଜଣେ ପୂଜା ଯୁବତୀ ଯାଉଛି। ଏ ଟୋକା ଗୁଡାକ ଏଡ଼େ ବଦମାସ ଟୋକା ଗୁଡାକ, ଆରେ ଆଉ କାହାକୁ କମେଣ୍ଟ କରିବାକୁ ତମକୁ ମିଳିଲାନି? କହିଲେ ନା, ଏ ପିଲା ଗୁଡାକୁ ପଚାରିବାକୁ ପଡିବ ନା। କୁବୁଜା ସେଇଠି ରହିଲାନି। କହିଲା ଏ ପିଲେ, ତମ ଭିତରୁ କିଏ ମତେ ସୁନ୍ଦରୀ କହିଲ? ଭଗବାନ କିଶୋର କୃଷ୍ଣ କହିଲେ ମୁଁ କହିଛି। ନା ମୁଁ ସୁନ୍ଦରୀ ଦିଶୁଛି? କହିଲେ ହଁ। ନା ହଁ କଣ କରୁଛୁ, ତୋ ଆଖି ଠିକ ଅଛି ନା ନାଇଁ? ଆରେ ମତେ ଜଗତ ଛେକ ପକାନ୍ତି ଦେଖିଲେ ମୋ ମୁହଁକୁ ଦେଖିବାକୁ ଖରାପ ଲାଗେ, ତତେ କେମିତି ସୁନ୍ଦରୀ ଦେଖିଲେ? ତୁ କେମିତି ସୁନ୍ଦରୀ ଜାଣୁଛୁ? କହିଲେ ମୁଁ ବାହାରକୁ ଦେଖେନି, ମୁଁ ତୁମର ସ୍ୱଭାବ ସ୍ୱପ୍ନ ବିଷୟରେ ଶୁଣିଛି, ଆଉ ଏବେ ଅନ୍ତର ଚକ୍ଷୁରେ ମୁଁ ଦେଖିପାରୁଛି ତମକୁ। ତମେ ଏତେ ଭଲ, ଅତ୍ୟନ୍ତ ସୁନ୍ଦରୀ, ତୁମର କର୍ମ ସୁନ୍ଦର, ତୁମର ଗୁଣ ସୁନ୍ଦର, ତୁମର ଲକ୍ଷ୍ୟ ସୁନ୍ଦର। କହିଲେ ଆଚ୍ଛା, କଣ ଦଉଛ? ନା ଘୋଡ଼ା ଚନ୍ଦନ ଫୁଲମାଳ। ନା କୁଆଡେ? ନା ରାଜା କଂସକୁ ଅଭିଷେକ କରିବା ପାଇଁ। ସେ ଘର ଦ୍ୱାର ଜମି ବାଡି ଫ୍ଲାଟ ନେଇଛି, ମୁଁ ରହିଛି, ଦରମା ନେଇଛି, ଖାଉଛି। କହିଲେ ଆଚ୍ଛା ଆଚ୍ଛା, ଆଉ ମତେ ଟିକେ ପେଣ୍ଟିଂ କରିଦିଅ ସୁନ୍ଦର ଅଛି। କହିଲେ ଆରେ ଜୀବନରେ ସମସ୍ତେ ମତେ ଅସୁନ୍ଦରୀ କହିଛନ୍ତି, ତୁମେ ଯେତେବେଳେ ସୁନ୍ଦରୀ କହିଲ ନିଶ୍ଚିତ ଆଜି ତମକୁ ଶୃଙ୍ଗାର କରି ପିନ୍ଧିବି। ପୂଜା ତ ଏଠିକି ନଇଛି, ଆଉ କହିଲେ ନଈ ଯାଅ, ମୋର ହାତ ପାଉନି ଟିକେ। କୃଷ୍ଣ ବି ନଇଲା ଭଳି ହେଲେ, ସୁନ୍ଦର ଭାବେ ଚନ୍ଦନ କସ୍ତୁରୀରେ ଶୋଭା କରିଲେ। କଣ କହିଲେ? ନାଭିରୁ ଶିର ଯାଏ ବୋଳି ଆନନ୍ଦେ ଦେଲା ହୁଳହୁଳି। ଚନ୍ଦନ କସ୍ତୁରୀ ହଉଛି ଭକ୍ତିର ପ୍ରତୀକ। ଆଉ କୁବୁଜାର ଯୋଉ ତିନିଟା କୁଜ ଥିଲା, ସିଏ ହଉଛି କାମ, କ୍ରୋଧ, ଲୋଭ। ଇଏ କୁବୁଜା ଭକ୍ତିର ଚନ୍ଦନ କସ୍ତୁରୀ ଯେତେବେଳେ ବୋଳିଦେଲେ, ଭଗବାନ ତ ଭକ୍ତିରେ ଯାଆନ୍ତି ପହ୍ନାଇ। ଗାଈ ଯେମିତି ପହ୍ନେଇ ଯାଏ, ତା ପିଲାକୁ ଦେଖିଲେ ଚିର ପହ୍ନେଇ ଯାଏ, ଭକ୍ତି ଯିଏ କଲା ଭଗବାନ ପହ୍ନେଇ ଯାଆନ୍ତି ଏକେବାରେ। ହୋସ ରହିନି ଭଗବାନ। ଭଗବାନ କହିଲେ ମତେ ଯେତେବେଳେ ଭକ୍ତିର ଚନ୍ଦନ ବୋଳିଲାନି କସ୍ତୁରୀ, ତାକୁ ମଧ୍ୟ କିଛି ଦେବା ଦରକାର। ଆଉ ଭଗବାନ କଣ କରିଲେ ନା ଇଏ କୌତୁକ ଛଳରେ ଭଗବାନ କୁବୁଜାକୁ କୃପା କରିଦେଲେ। ଦି ପାଦ ଯୋଉ ଥିଲା ଏମିତି ଧୀରେ ଧୀରେ ଚକୁଡ଼ି ଦେଇ ଏ ଯୋଉ ପାଟିରେ ଥିଲା ଓଠଟା ଧରି ଟେକି ଦେଲେ ଯେ ତିନିଟା କୁଜ ଯୋଉ ବାହାରିକି ଥିଲା ପୁରା ପଶିଗଲା, ପ୍ଲେନ ହେଇଗଲା, କାନ୍ଥ ଭଳି ପୁରା ପ୍ଲେନ। ଆଉ କାଳି କିଟି କିଟି କୋତୁରି ଦେହଟା ଏକାଥରେ ଗୋରି ହେଇଗଲା ଫଳେଇ। ହଁ, ସୁନ୍ଦରରେ।
ପଡ଼ିଲା, ଲଜ୍ଜାରେ ଅନେଇ ପାରିଲାନି ଭଗବାନ କୃଷ୍ଣ। କଣ କହିଲେ? ବେନି ଚରଣ ପାଦେ ଥାଇ ଓଷ୍ଠରେ ଅଙ୍ଗୁଳି ଲଗାଇ। ଗୋବିନ୍ଦ ଗୋବିନ୍ଦ। ବେନି ଚରଣ ପାଦେ ଥୋଇ ଓଷ୍ଠରେ ଅଙ୍ଗୁଳି ଲଗାଇ। ଅଳପ ପଡ଼ି ଦେଲେ ଟେକି ହୁଏ ହସନ୍ତି ତାହା ଦେଖି। ଗୋବିନ୍ଦ ଗୋବିନ୍ଦ। ଲାଗନ୍ତେ କୃଷ୍ଣ ଶରୀର, ଲାଗନ୍ତେ ଗୋବିନ୍ଦର କର, କୁବୁଜା ହୋଇଲା ସୁନ୍ଦର। ତିନି କୁବୁଜ ଗଲା, ରୂପରେ ଅନଙ୍ଗ ମୋହିଲା। ସ୍ୱାମୀ କି। କୁବୁଜାର କଣ ଥିଲା ଯେ କୋଉ ସୁନ୍ଦର ରୂପ ଥିଲା, ଭଗବାନ ତା ଉପରେ କୃପା କଲେ? କହିଲେ ନାଇଁ, କୁବୁଜାକୁ କଣ ସେଇଥିପାଇଁ ରୂପକୁ ଦେଖି କରିନାହାନ୍ତି। କହିଲେ ଆଉ? କହିଲେ ତା ପାଖରେ ଚାକିରି ଥିଲା, ଟଙ୍କା ଥିଲା ମେଞ୍ଚାଏ ଖଣ୍ଡେ। କଂସର ଫ୍ଲାଟ ଦେଇଥିଲା, ଦରମା ଦଉଥିଲା ପ୍ରବଳ ପଇସା। ତେଣୁ ପଇସା ଚାକିରିକି ଦେଖି ଭଗବାନ ରସିଗଲେ। କହିଲେ ଏଇଥିପାଇଁ? କହିଲେ ହଁ, ଧନୀଟା ଆଉ କୁବୁଜା ଆଉ। କହିଲେ କିମ ସୁଦାମା କିମ ତତୋ ଧନମ। ସୁଦାମାର କି ଧନ ଥିଲା? ମୁଢି ଦିଟା ଖୁଦ ଦିଟା ଭାଜିକି ନେଇଥିଲେ, ଏତେ ଗରିବ, ତାକୁ ତ ଫେରେ ଭଗବାନ ଦେଖାଦେଲେ। କୋଉ ଧନ ସୁଦାମ ପାଖରେ ଥିଲା? କହିଲେ ନା, ସୁଦାମାକୁ କଣ ଧନ ଦେଖି କୃପା କଲେ? କହିଲେ ଆଉ କଣ ପାଇଁ? କହିଲେ ନା, ସିଏ ବ୍ରାହ୍ମଣ ଲୋକଟା, ଉଚ୍ଚ କୂଳରେ ବାପା, ପିଣ୍ଡ ପାଣି ବନ୍ଦ କରିଦବ, ଶ୍ରାଦ୍ଧ କରିବନି କୃପା ନ କଲେ। ଉଚ୍ଚ କୂଳ ଜାତି ଦେଖିଲେ ଭଗବାନ କୃପା କରିବା ପାଇଁ ବାଧ୍ୟ। ହଁ, ବଡ ଲୋକ ସେମାନେ ଉଚ୍ଚ ଜାତି ବର୍ଣ୍ଣରେ। କହିଲେ ତାହେଲେ ବିଦୁରର କଣ କି ଉଚ୍ଚ କୂଳ ଜାତି ଥିଲା? କହିଲେ ଦାସୀ ପୁତ୍ର ବିଦୁର। ତାଙ୍କ ଘରେ ତ ଯାଇ ଫେରେ ଶାଗ ପଖାଳ ଖାଇକି ତାଙ୍କୁ ଦର୍ଶନ ଦେଇକି ଆସିଲେ। କହିଲେ ନା, ବିଦୁରକୁ କଣ ଜାତି କୂଳକୁ ଦେଖିକିରି ତାକୁ ଦେଲେ? କହିଲେ ଆଉ? କହିଲେ ନା, ବିଦୁରଙ୍କୁ ଦେଖା ଦେବାର କାରଣ ବିଦୁର ଏକ ସାହସୀ ପୁରୁଷ। ବିଦୁର ଅତି ଆମର ପୁରୁଷାର୍ଥ ଥିଲା, ସେ ଶକ୍ତିବାନ, ସତ୍ୟ ପ୍ରତିଜ୍ଞ, ସେ ସତ୍ୟର ପୂଜାରୀ, ସେ ଡରିଲେନି। କୌରବ ସଭାରେ ଦ୍ରୌପଦୀ ବିବସ୍ତ୍ର କରୁଛି ଦୁଶାସନ। କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ସୁପ୍ରିମକୋର୍ଟର ଏଡେ ଏଡେ ଜଜ୍ ଅଛନ୍ତି, ଗୁହାରି କଲେ। ପାଞ୍ଚ ପାଞ୍ଚଟା ବଡି ବିଲର ସ୍ୱାମୀ ଅଛନ୍ତି, କଣ ଇଏ ଚାଲିଛି, ମତେ ଉଲ୍ଲଗ୍ନ କରୁଛି ଦୁଶାସନ, ରକ୍ଷା କର। କେହି କିଛି ରକ୍ଷା କଲେନି। ଏଡେ ବଡ ସଭାରେ ଏକମାତ୍ର ବିଦୁର ଛିଡା ହେଇ ପ୍ରତିରୋଧ କଲେ କୌରବ ମାନଙ୍କୁ। କହିଲେ, ଏ ଯୋଗିନୀ କିଏ ମରିବାରେ ରହିଗଲେ ସବୁ ଗୁଡାକ ଅଧର ଚଡ଼କ ପଡିବ ସମୟରେ ମରିବ, ହାତ ଫେଲେଇକି ସବୁ ଗୁଡାକ, ଏମିତି ଅନ୍ୟାୟ କରନି ରେ। ଦୁର୍ଯ୍ୟୋଧନ କହିଲା, କଣ ଆମର ଖାଇ ଆମକୁ ସେ ଓଲଟା କରୁଛି, ତାକୁ ଝାଡି ତଡ଼ିଆ ଦେଇ ବାହାର କରିଦିଅ ଏ ସଭା। ବିଦୁର କହିଲେ, କାହିଁକି ମାରିବ, ମୁଁ ନିଜେ ପଳଉଛି। କହିବାର ଉଦ୍ଦେଶ୍ୟ, ବିଦୁରଙ୍କର ଯୋଉ ସାହସିକତା, ଯୋଉ ସାହସ, ଯୋଉ ପୁରୁଷାର୍ଥ, ଯୋଉ ବଳ, ଯୋଉ ଶକ୍ତି, ସେଇଥିପାଇଁ ଭଗବାନ ଭଲ ପାଇ ତାଙ୍କ ଘରକୁ ଯାଇ ଶାଗ ଭଜା ଖାଇଲେ, ବିଦୁରାଣୀ ଠାରୁ କଦଳୀ ଚୋପା ଖାଇଲେ। କହିଲେ ତାହେଲେ ଉଗ୍ରମ କିମ୍ ଉଗ୍ରସ୍ୟ କିମ୍ ପୌରୁଷಂ। ଉଗ୍ରସେନର କି ପୌରୁଷ ଥିଲା? ଯିଏ ଗୋଟେ ପୁଅର କଟୁଆଳ ହେଇ ପ୍ରଣାମ କରିବ, ନମସ୍କାର କରିବ, ରାତି ସାରା ଗାର୍ଡ ହେଇଯାଉଛି ଉଗ୍ରସେନ। ତାର କି ପୌରୁଷତା ଥିଲା ଯେ ଭଗବାନ କହିଲେ, ଯେତେବେଳେ ବାଳକୃଷ୍ଣ ଟୋକେଇ ଭିତରେ ଅଛନ୍ତି, ରାତିରେ ଯାଉଛନ୍ତି ବସୁଦେବ, ଠେଙ୍ଗା ଧରି ଏଡ ବଡ ଦଣ୍ଡା ଧରି ଜଗିଛି। ଫଟାଫଟ ଯେତେବେଳେ ଠପ୍ ଠପ ହେଇକି ବର୍ଷା ରାତିରେ ଯାଉଛନ୍ତି, ଉଗ୍ରସେନ କହିଲା, ଏ ସାବଧାନ, କିଏ ରେ ଚୋର, ଅଧ ରାତିରେ କାହା ଘରୁ କଣ ଚୋରେଇଛୁ? ଏକା କାଳେ ସେଇଠି ରହ, ଏକା ଦଣ୍ଡାରେ ଦି ଫାଳ କରିଦେବି, ରହ ସେଇଠି, ପଶୁକୁ ନେଇ ପଇଠ କରିବି। ଭଗବାନ କହିଲେ, ଆରେ ବାପା, ଏ ତ ଉଗ୍ରସେନ ସବୁ ଗଡ଼ବଡ଼ କରିଦବ, ମୁଁ ଯୋଉ ଅବତାର ନେବା ପାଇଁ ଆଜି ଯୋଉ ଲୀଳା କରିବା ପାଇଁ ସବୁ ଗଡ଼ବଡ଼ ହେଇଯିବ। ଯୋଗ ମାୟା ଦ୍ୱାରା ବସୁଦେବଙ୍କୁ ନ୍ୟୁଟ୍ରାଲ କରିଦେଲେ ଭଗବାନ। ଟୋକେଇ ଭିତରୁ ସାଉଣ୍ଡ କଲେ, କହିଲେ, ଉଗ୍ରସେନ, ଆମେ ଭଗବାନ, ଛାଡ଼ିଦିଅ ଆମକୁ। କହିଲେ, କଣ ତୁ ଭଗବାନ?
ଭଗବାନ, ତୁ ତ ଭକ୍ତକୁ କେତେ ପରୀକ୍ଷା କରୁଛୁ ଦେଖାଦେଲା ବେଳକୁ, ଆଉ ବର୍ତ୍ତମାନ ମୋ ଆଗରେ ପଡୁଛୁ। ଆଉ ଯେବେ ବୋଲୁଛୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଯେବେ ତୁ ବୋଲୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ଆଉ ଭଗବାନ ବି ନିର୍ଭୟ କଣ କରିବେ? କହିଲେ ଭୃତ୍ୟର ଭାବେ ତୋଷ ହୋଇ ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ଏଇ ଦେଖ ଶଙ୍ଖ ଚକ୍ର ଗଦା ପଦ୍ମ, ବେକରୁ ଗୋଟେ ମାଳି କାଢିଲେ। ସେ ରଜା ଉଗ୍ରସେନଙ୍କ ବେକରେ ଦେଲେ, କହିଲେ ତା ପ୍ରମାଣ ରହିଲା, ଆଜ୍ଞାମାଳ ଦେଲି ତତେ। ଆମେ ଯେମିତି ଆଜ୍ଞାମାଳ ଆଣିଲେ ସମ୍ମିଳନୀ କରୁଛନ୍ତି କରକଳାରେ, ଦ୍ୱାପର ଯୁଗରେ ଅଛି ଆଜ୍ଞାମାଳ ପ୍ରଥା। ହଁ, ନୀଳମାଧବ ବିଦ୍ୟାବତୀ ଯେମିତି ଆଜ୍ଞାମାଳ ଆଣିଥିଲେ, ସେମିତି ଆଜ୍ଞାମାଳ ନିର୍ଦ୍ଦେଶ ନହେଲେ କିଛି କରିହବନି ଭଗବାନଙ୍କର। ତେଣୁ ସେଇ ଆଜ୍ଞାମାଳଟିକୁ ଦେଲେ, ଗଳେଇ ଦେଲେ, କହିଲେ ତତେ ରାଜା କରିବି, କଂସକୁ ଆହୁତ କରିବି, ଛାଡ଼ିଦେବା। ଦେଖ, ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇ ବୋଇଲେ। ଉଗ୍ରସେନକୁ ଗଲା ମାଳି, ଉଗ୍ରସେନକୁ ପୁଷ୍ପ ମାଳି, ଶ୍ରୀକୃଷ୍ଣ ଦେଲେ ତୋଳି। ତେଣୁ ଉଗ୍ରସେନର କଣ ପୌରୁଷତା ଥିଲା, କି ସାହସ ଥିଲା ଯେ ଆପଣ ଭଗବାନ ତାଙ୍କୁ ଦେଖିଲେ? କହିଲେ ଏ ସବୁରେ ଭଗବାନ ମିଳନ୍ତିନି। ବୁଢା ହେଇଗଲେ କି ଯେତେ ପାଠ ଜାଣିଲେ କି ସୁନ୍ଦର ଥିଲେ, ଚାକିରି ଟଙ୍କା ପଇସା ଥିଲେ, କିମ୍ବା ଉଚ୍ଚ କୂଳରେ ଜନ୍ମ ହେଇଥିଲେ, କିମ୍ବା ସାହସ ବଳବାନ ଥିଲେ, ବଡି ବିଲ୍ଡର ହେଇଥିଲେ, ସାହସିକ ଚତୁରବାନ ବୁଦ୍ଧିମାନ ହେଇଥିଲେ, କିମ୍ବା ପୁରୁଷାର୍ଥ ଥିଲେ, ଭଗବାନ ମିଳନ୍ତି ନାହିଁ। ହେଲେ ତାହେଲେ କଞ୍ଚାମାଲ କଣ ଭଗବାନଙ୍କୁ ପାଇବା ପାଇଁ? ନା ଭକ୍ତ୍ୟା କେବଳಂ ତୁଷ୍ୟତି ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ଭକ୍ତ୍ୟା କେବଳಂ ତୁଷ୍ୟତି, କେବଳ ଭକ୍ତି ଭଗବାନ ତୁଷ୍ଟ କରିପାରେ, ପ୍ରସନ୍ନ କରିପାରେ, ସୁଖ କରିପାରେ। ନଚ ଗୁଣୈ, ଆଉ କୌଣସି ଗୁଣ ଭଗବାନଙ୍କୁ ଆକର୍ଷଣ କରିପାରେ ନାହିଁ। ଭକ୍ତି ପ୍ରିୟ ମାଧବ। ଆଉ ଠାକୁର ଅଭିରାମ ପରମହଂସ କଣ କହିଲେ? ଭକ୍ତି ପ୍ରିୟ ଯେ ମାଧବ, ଭକ୍ତିରେ ଭକ୍ତି ବନ୍ଧନ, ଭକ୍ତି ପ୍ରିୟ ଏ ଭକ୍ତି ପ୍ରିୟ ଭଗବାନ, ଭକ୍ତିରେ ଭକ୍ତି ବନ୍ଧନ, ଭକ୍ତି କଲେ ପାଦ ପଦ୍ମ କହଇ ରାମ କହଇ ରାମ। ତେଣୁ ଭକ୍ତି ହେଉଛି ମୂଳ ଜିନିଷ। ଯଦି ଭକ୍ତି ହେଇନି, ଯେତେ ପ୍ରକାର ଗୁଣ ଥିଲେ ଭଗବାନ ମିଳନ୍ତି ନାହିଁ। ପ୍ରଶ୍ନ ଉଠୁଛି, ଭକ୍ତି କଣ? ଭକ୍ତିର ପରିଭାଷା ଅନେକ, ତଥାପି ଗୋଟିଏ ପରିଭାଷା କହି ଆଗକୁ ଯିବା। ଆମର ବାବାମାନେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ଶୁଣେଇବେ ସୁନ୍ଦର କଥା। ଭକ୍ତି କଣ? ନା ଭକ୍ତି ଭଜନ ଭଜନ ନାମ ରସନମ। ଭକ୍ତି ହଉଛି ଭଜନ। ଭଜ ଧାତୁ ଭକ୍ତି ସୃଷ୍ଟି, ଭଜ ଯୁକ୍ତ ତିନି ପ୍ରତ୍ୟୟ ଯୁକ୍ତ ହେଲେ ଭକ୍ତି। ଭଜ କହିଲେ ଭଜନ କରିବା, ଭଜ କହିଲେ ସେବା କରିବା, ସେବା କରିବା। ତେଣୁ ଏ ଦୁଇଟି ହଉଛି ଭକ୍ତିର ତାତ୍ପର୍ଯ୍ୟ। ତେଣୁ ଭକ୍ତି ହିଁ ଭଜନ ଭଜନ ନାମ ରସନ, ନାମର ରସ ଟେଷ୍ଟ କରିବା ଜିହ୍ୱାରେ, ମନରେ, ବୁଦ୍ଧିରେ, ଚିତ୍ତରେ, କାନରେ। ରସଗୋଲାର ଗୋଟେ ସ୍ୱାଦ ଅଛି, ଖାଇଲେ ଯେମିତି ଜିହ୍ୱା ଜାଣେ। ନାମ, ଭଗବାନଙ୍କର ନାମର ଗୋଟେ ଟେଷ୍ଟି ଅଛି, ତାକୁ ଯିଏ ଆସ୍ୱାଦନ କରେ, ତାକୁ ଆସ୍ୱାଦନ କରିବାର ନାମ ହଉଛି ଭକ୍ତି। କେମିତି କଣ ଆସ୍ୱାଦନ କରିବ? ମାୟାପୁରୀରେ ମାଧବାଚାର୍ଯ୍ୟଙ୍କର ସହଧର୍ମିଣୀ ସତ୍ୟବତୀ 3 ମାସର ପିଲାକୁ କୋଳରେ ଧରି ପନିପରିବା କାଟୁଛି। ତରକାରୀରେ ଅଧେ ପକେଇଲାଣି, ଆହୁରି ଅଧେ ପନିପରିବା କଟା ଚାଲିଛି। ପିଲାକୁ କୋଳରେ ଧରିଛି, ପନିପରିବା କଟା ଚାଲିଛି। ଚୈତନ୍ୟ ମହାପ୍ରଭୁ ଷଡ଼ଗୋସ୍ୱାମୀଙ୍କ ଗହଣରେ ଆସି ତାଙ୍କ ବାରଣ୍ଡାରେ କୀର୍ତ୍ତନ କଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ନାମ ଆସ୍ତେ ଆସ୍ତେ ସତ୍ୟବତୀର କର୍ଣ୍ଣରେ ପଡ଼ିଲା। ହୃଦୟ ଆଡ଼କୁ ନାମର ସେଇ ଯୋଉ ସ୍ରୋତ ପ୍ରବାହିତ ହେଲା। ଆସ୍ତେ ଆସ୍ତେ ଦେହ ତନ୍ମୟ ହେବାକୁ ଲାଗିଲା, ଲୋମ ଟାଙ୍କୁରିବାକୁ ଲାଗିଲା, ଆଖିରୁ ଆସ୍ତେ ଆସ୍ତେ ଧାର ଧାର ଲୁହ ବାହାରିଲା। ପ୍ରେମରେ ଉନ୍ମତ୍ତ ହେଇଗଲେ। ଜାତ ଅନୁରାଗ ଧୃତ ଚିତ୍ତ ଉଚ୍ଚୈ ହସ୍ୟତି ରୋଦତି ରୌତି ବିଲପି ଲୋକ ବାହ୍ୟ। ଦେହ ଜ୍ଞାନ ପାଶୋରିଗଲା। ପିଲାଟାକୁ ଗଛ ଗଛ କାଟିଦେଲା, ତରକାରୀ ହାଣ୍ଡି ପକେଇଦେଲା, ଆଉ ବେହୋସ ହେଇଗଲା। ନାମ କରି କରି ପଡ଼ିଗଲା। ରକ୍ତ ରଞ୍ଜିତ ଶରୀର, ପ୍ରସାର ରକ୍ତ ଛିଟିକାରି ହେଇ ପଡ଼ିଛି। ଅଧେ ମାଂସ ତଳେ ପଡ଼ିଛି, ଅଧେ ସେଇ ଭିତରେ ପଡ଼ିଛି। ହାତ ଏ ପ୍ରକାର ହେଇଛି। ଏଇ ସମୟରେ ମାଧବାଚାର୍ଯ୍ୟ ତାଙ୍କ ସ୍ୱାମୀ ଆସିଗଲେ, ଦେଖିଦେଲେ ପିଲାକୁ କାଟି ପକେଇଛି, ରକ୍ତ ସାରା ଦେହ ରକ୍ତ ରଞ୍ଜିତ, ରୁଧିର ରଞ୍ଜିତ ଶରୀର। କହିଲେ, ଆରେ ସତ୍ୟବତୀ, ପିଲାକୁ କଣ କଲୁ? ଆରେ କାଟି ପକେଇଲୁ ପିଲାକୁ। ହଲେଇଲେ ଧରିକିରି ସେନ୍ସ ଆସିଗଲା। କହିଲେ, ଆରେ ପିଲା କାଇଁ? ପିଲାକୁ କଣ ଇଏ ସବୁ ପଡିଛି? ନାଇଁ ମୋ ପିଲା, ପିଲା, ପିଲା। ଏ ଫେରେ ବେହୋସ। କାନ୍ଦିଲେ ମାଧବାଚାର୍ଯ୍ୟ। ଆଉ ବାରଣ୍ଡାରେ କଣ ଚାଲିଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମାଧବାଚାର୍ଯ୍ୟ ଯାଇ ଚୈତନ୍ୟ ମହାପ୍ରଭୁଙ୍କ ପାଦ ଧରି ପଡ଼ିଗଲେ। କହିଲେ, ହେ ମହାତ୍ମା, ହେ ଭଗବାନ, ହେ ମହାପ୍ରଭୁ, ଏମିତିକା କେସ୍ ହେଇଛି, ରକ୍ଷା କର। କହିଲେ, ଆରେ ନା, ଆମେ ଭଗବାନ, ଆମେ କୃଷ୍ଣର ଦାସାନୁଦାସ। ମୁଁ ଭଗବାନ ନୁହଁ, ମୁଁ ଗୋଟେ ଭଗବାନ କୃଷ୍ଣଙ୍କର, ଭଗବାନଙ୍କର ଦାସାନୁଦାସ। କିଙ୍କର ପଦ କିଙ୍କର। ହଉ, ନାମ ମହାପ୍ରଭୁ ଚାହିଁଲେ କରିପାରିବେ, ମୋ କଣ ଅଛି? କହିଲେ, ସେ ତରକାରୀ ହାଣିକି ଆଣ। ସମସ୍ତ ଗୋଟା ଗୋଟା କରି ଆଣିକି କହିଲେ କି ମଣ୍ଡଳ ପାଖରେ ରଖ, ନାମ ଆମେ ବୋଲୁଛେ, ବସିଲେ ରଖ, ଘୋଡ଼ଣୀ ଘୋଡ଼େଇ ଦିଅ। ଘୋଡ଼ଣୀ ଘୋଡ଼ାଗଲା, ଚାଲିଲା ନାମ। କେତେ ସମୟ ଚାଲିଲା ପରେ ପିଲାର କାନ୍ଦଣା ଶୁଭିଲା ହାଣ୍ଡି ଭିତରୁ। ମାଧବାଚାର୍ଯ୍ୟ ବ୍ୟାକୁଳରେ ଯାଇ ଘୋଡ଼ଣୀ କାଢିଲା ବେଳେ ତରକାରୀ, ହଳଦୀଗୁଣ୍ଡ, ପାଣି ନାହିଁ କି ପନିପରିବା ନାହିଁ। ଖାଣ୍ଟି ପିଲାଟା 3 ମାସର, 1.5 କେଜି କିଲେ, ଗୋଡ଼ ହାତ ନନାଡ଼ କରି କାନ୍ଦୁଛି। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗରତି ଜାଲାଗି।
ତେଣୁ ପିଲା ଜିଇଗଲା। ଆଉ ଆପଣମାନେ ଯାଆନ୍ତୁ କରମଳାରେ ଦେଖିବେ, ଗୁଡ଼ିଏ ମଲା ଛୁଆ ବଞ୍ଚି ଯାଇଛନ୍ତି। ମଲା ଲୋକ ନୀଲାମା ମରି ଯାଇଥିଲା, ବଞ୍ଚିଲା। ପ୍ରାଣବନ୍ଧୁ ବାବୁ ମରି ଯାଇଥିଲେ, ମେଡିକାଲକୁ ଆସି ବଞ୍ଚିଲେ। ଆଉ ବାସୁଦେବ ବାରିକ, ଯିଏ ହାଇସ୍କୁଲ ହେଡମାଷ୍ଟର ରିଟାୟାର୍ଡ କରିଛନ୍ତି 3 ବର୍ଷ ହେଲା କରମଳାର, ତାଙ୍କୁ ହେଇଥିଲା ଜମା 8-9 ବର୍ଷ, ଚନ୍ଦନ ପୋଖରୀରେ ଦିନ 8ଟାରେ ବୁଡ଼ି ମରିଗଲେ। ଆଉ ରାତି 10ଟାରେ ଯେତେବେଳେ ଚନ୍ଦନ ଚାପ ବୈଶାଖ ମାସରେ ଆରମ୍ଭ ହେଲା, ଫୁଟବଲ ଭଳି ମଲା ପିଲା ଉପରେ ଭାସୁଛି ଚନ୍ଦନ ପୋଖରୀରେ। ଦିନ 8ଟାରୁ ମରି ପିଲା ଫୁଟୁ ପଚା ହେଲା ଭଳି ହେଇକିରି ଉପରେ ଭାସୁଛି ବେଲୁନ ଭଳି। ଦେଖିଦେଲେ ସମସ୍ତେ, ଠାକୁରଙ୍କୁ କହିଲେ, ତାର ଘର ପରିବାର ଆସିଲେ, ତା ଜେଜମା କାଳୀ ବୁଢୀ ମୁଣ୍ଡ ପିଟି ଦେଲା ଠାକୁରଙ୍କ ପାଖରେ, କହିଲା ମୋ ପିଲାକୁ ବଞ୍ଚା, ଚିଟିକିରି ସବୁ ପାଣି ଶଗଡ଼ ମୁଳିରେ ପଶାଇଛି, କଡା ହେଇଯାଇଛି। ଠାକୁର କହିଲେ ମଲା ପିଲା ନା ଜିଅନ୍ତା ପିଲା? ନା ଜିଅନ୍ତା ପିଲା ହେଇଥିଲେ ତୋ ପାଖକୁ କାହିଁକି ଆଣିଥାନ୍ତି, ମେଡିକାଲ ନ ନେଇ? କହିଲେ ଆରେ ମୁଁ କଣ କରିପାରିବି, ମୁଁ ଭଗବାନ ନାହିଁ। କହିଲେ ତୁ କରମଳାରେ ପତିତ ପାବନ ବାନା ଉଡଉଛୁ, ତୁ ଜଗନ୍ନାଥ ପତିତ ପାବନ, ନହେଲେ ତୋ କୀର୍ତ୍ତିରେ ବାନାରେ କଳଙ୍କ ଲାଗିବ, ମୋ ପିଲାକୁ ବଞ୍ଚା। କହିଲେ ଆରେ ମୋଠୁ କଣ ଅଛି? ନାମ ଭଗବାନ ୟତ୍ ଫଳମ ତପସା ଯୋଗିନ ସମାଧିନା ତତ୍ ଫଳମ ଲଭେ ସମ୍ୟକ କଲୌ କେଶବ କୀର୍ତ୍ତନ। ଭଗବାନଙ୍କର କେବଳ ନାମ କୀର୍ତ୍ତନ ଯଦି ରକ୍ଷା କରିପାରିବ, ନାମ ମହାପ୍ରଭୁ, ମୋଟେ କଣ ଅଛି? ନାମ ଭଗବାନ, আমি କୃଷ୍ଣର ଦାସାନୁଦାସ, ସେଇ କଥା କହିଲେ। ଆଉ ବାବାଙ୍କୁ କହିଲେ, ବରିଷ୍ଠ ବାବା ଆଣି ଗୋଟେ ଧଳା ଧୋତି ଘୋଡେଇ ଦେଲେ। ଠାକୁର କହିଲେ ଆରେ ନାମ କର, ନାମ କର। ଆଉ ନାମ ଚାଲିଲା କଣ? ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ।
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 ନାମ କେତେ ସମୟ ଆସ୍ତେ ଆସ୍ତେ ପିଲାର ଗୋଡ଼ ହାତ ଏମିତି ନନାଡ଼ ହେଲା, ମଲା ପିଲା ନା ନନାଡ଼ ହେଲା। ତାପରେ ଆସ୍ତେ ଆସ୍ତେ ମୁହଁରେ ଯୋଉ ଘୋଡ଼ା ହେଇଯାଇଛି ଟିକିଏ କାଢିଲା ପିଲା, ଅନେଇଲା, ଦେଖିଲା ହଜାର ହଜାର ଭକ୍ତ ବାବାଜୀ ସବୁ ଅଛନ୍ତି। ପିଲା କହିଲା କଣ ଏମିତି ମୁଁ ଶୋଇଛି ଏଇଠି କୋଉଠି? ରହିଲା ପିଲା ଦେଖିଲା, ଭାରି ଭୟ ଲାଗିଲା, 8-9 ବର୍ଷର ପିଲା। ରହିଲା ରହିଲା, ଏକା କେରିରେ ଉଠିକି ଧାଇଲା। ସେଇ ପିଲା ଆଜି ହାଇସ୍କୁଲ ହେଡମାଷ୍ଟର ବାସୁଦେବ ବାରିକ। ଯାଆନ୍ତୁ ଦେଖିକିରି ଆସିବା କରମଳା। ମରୁ ମରୁ ପିଲା ବଞ୍ଚିଛି। ଠାକୁର ଅଭିରାମ କରନ୍ତୁ, ନାମର ଶକ୍ତି। କହିଲେ ନାମର ପ୍ରେମ ଚଖାଇ ଦେଲ ଅଭିରାମ, ନାମର ପ୍ରେମ ଚଖାଇ ଦେଲ ଅଭିରାମ, ଏ ନାମର ପ୍ରେମ ଚଖାଇ ଦେଲ ଅଭିରାମ। ପ୍ରେମ ଚଖାଇ ଦେଲ ଅଭିରାମ, ନାମର ପ୍ରେମ ଚଖାଇ ଦେଲ ଅଭିରାମ।
ନ ସରିବ ଗୁଣ, ସିନ୍ଧୁରୁ କେ ବାଛି ପାରେ ଗୁଣ। ଏଇ ଅନୁସାରେ ହରି ଅନନ୍ତ, ହରି କଥା ବି ଅନନ୍ତ। କୃପା ବର୍ଷା କର, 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 କୃପା ବର୍ଷା କର।
କୃପା ବର୍ଷା କର, କୃପା ବର୍ଷା କର।
ଆଉ ତୁମ୍ଭ ପାଦେ, ତୁମ୍ଭ ପାଦେ ଭରସା ମୋର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର। କୃଷ୍ଣ ହେ। କୃପା ବର୍ଷା କର, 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 କୃପା ବର୍ଷା କର। କହେ ଅଭିରାମ ହେ ନାରାୟଣ, ମୋ କଥା କହୁଛି ଇଙ୍ଗିତ। ଆଉ ମୋର ଇଚ୍ଛା ନାହିଁ, ଇଚ୍ଛା ତୁମର, ମୋର ଇଚ୍ଛା ନାହିଁ ତୁମର। ଆଉ ତୁମ୍ଭେ ସେବକ ମୁଁ, ତୁମ୍ଭେ ସେବକ ମୁଁ, ସେବକ ତୋର। କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର। ତୁମ୍ଭ ପଦ ପାଦେ, ତୁମ୍ଭ ପଦ ପାଦେ ଭରସା ମୋର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର। ଜୟ ଜୟ ସତ୍ୟନାରାୟଣ ସ୍ୱାମୀ କି। କଟକର ନବଦମ୍ପତି ଗଲେ, ଠାକୁରଙ୍କର ଦୀକ୍ଷା ନେଇଛନ୍ତି। କହିଲେ, ଡାକ୍ତର କହିଛି ପେଟରେ ଯୋଉ ପିଲାଟା ରହିଛି କୁଆଡେ ଝିଅ ଅଛି, ଜନ୍ମ ହେଲେ ମା ମରିବ, ଝିଅ ମରିବ। ଠାକୁର କହିଲେ, ଆଉ ସେଠୁ କଣ ହେଲା, ମୁଁ କଣ କରିପାରିବି? କହିଲେ, ମୁଁ ଦୀକ୍ଷା ନେଇଛି, ଆପଣଙ୍କୁ ଆଶ୍ରା କରିଛି, ଆଉ ମୋର କେହି ଭରସା ନାହିଁ। କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର। ଏ ତୁମ୍ଭ ପଦ ପାଦେ, ତୁମ୍ଭ ପଦ ପାଦେ ଭରସା ମୋର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର,
କୃପା ବର୍ଷା କର, କୃପା ବର୍ଷା କର।
ତୁମ୍ଭ ଖୁସିରେ ହେଉଛି ମରୁଡ଼ି, କୃପା ଦୃଷ୍ଟି ବିନା ଯାଉଛି ଉଡ଼ି। ତୁମ୍ଭ ଖୁସିରେ ହେଉଛି ମରୁଡ଼ି, କୃପା ଦୃଷ୍ଟି ବିନା ଯାଉଛି ଉଡ଼ି। ତୁମ୍ଭେ ଯଦି ହୋଇବ ବିଦୁର, ତୁମ୍ଭେ ଯଦି ହୋଇବ ବିଦୁର, ଆଉ ବିନା ହୋଇବ ବିନା ରହିବ ଆପଣଙ୍କର। କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର। ହେ ପ୍ରଭୁ, ଆଉ ତୁମ୍ଭ ପଦ ପାଦେ, ତୁମ୍ଭ ପଦ ପାଦେ ଭରସା ମୋର, କୃପା ବର୍ଷା କର,
କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର।
କୃଷ୍ଣ ହେ।
କୃପା ବର୍ଷା କର,
ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳ। ଆଉ ଠାକୁର ଗଦଗଦ ହେଇଗଲେ, କହିଲେ, ଯା, ତୋର କିଛି ହବନି। କହିଲେ, କଣ କିଛି ହବନି? ଆରେ ଡକ୍ଟର, କଟକ ବଡ ମେଡିକାଲ ଡାକ୍ତର କହିଛନ୍ତି, ସ୍ପେଶାଲିଷ୍ଟ ମାନେ, ପେଟରେ ଝିଅଟା ଅଛି, ଜନ୍ମ ହେଲେ ମା ମରିବ, ଝିଅ ମରିବ, କଣ ଆପଣ ମନା କରୁଛନ୍ତି? କହିଲେ, କିଛି ହବନି। କହିଲେ, କଣ 8 ମାସ ହେଲାଣି ଗର୍ଭଟା, କିଛି ହବନି? କହିଲେ, ଆରେ ବକୁଳିଆ, ଝିଅ ଜନ୍ମ ହେଲେ ସିନା ଝିଅ ମରିବ, ମା ମରିବ, ଯଦି ପୁଅ ଜନ୍ମ ହେଇଯିବ? କହିଲେ, କଣ? କହିଲେ, ଡାକ୍ତର କହିଛି ଝିଅ ନା, ଡାକ୍ତର ଝିଅ କହୁ, ପୁଅଟିଏ ଜନ୍ମ ହବ, ସୁନ୍ଦର ପୁଅଟେ, ତୁ ମରିବୁନି କି ତୋ ଛୁଆ ମରିବୁନି, ଯା। ଆଉ ଜନ୍ମ ହେଲା କଟକର ନୃସିଂହ ସାହୁ ପୁତ୍ର। ତୋର ମାୟା କିଏ, ତୋର ମାୟା କିଏ ପାରିବ ଜାଣି ରେ, ଜଗତ ଜନ ଚିନ୍ତାମଣି ମୋ ମଣି ରେ, ସଂକୀର୍ତ୍ତନ। ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଶମନಂ ପ୍ରଶମಂ ଦୁଃଖ ଶମନସ୍ତଂ ନମାମି ହରିପଦಂ। କଳିରେ କେବଳ ନାମ ସଂକୀର୍ତ୍ତନ, ଆଉ ସୁଖ ମିଳିବ। କହିଲେ ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖୀ ରାଜା को ଭାବି, ରାଜା କହେ ମହାରାଜ ସୁଖୀ, ମହାରାଜ କହେ ସୁଖୀ ଇନ୍ଦ୍ର को ଭାରି, ଇନ୍ଦ୍ର କହେ ସୁଖୀ ବ୍ରହ୍ମା ଶମ୍ଭୁ, ବ୍ରହ୍ମା ଶମ୍ଭୁ କହେ ସୁଖୀ ବିଷ୍ଣୁ को ଭାରି। ତୁଳସୀଦାସ ବିଚାରୀ କହେ ହରି ଭଜନ ବିନୁ ସବୁ ଜୀବ ଦୁଃଖୀ ଦୁଃଖାରୀ। ସୁଖୀ ଏକା କିଏ? ରାମ କା ଦାସ। कोई तन सुखी, कोई धन सुखी, थोड़ा थोड़ा सब सुखी दुखी। हाँ, ସୁଖୀ ଏକା ରାମ କା ଦାସ। ଭଗବାନ ବି କହିଲେ ସୁଖରେ ନାହାନ୍ତି, ଭଗବାନଙ୍କର ନାମ ଯିଏ ନଉଛି ସିଏ ସୁଖୀ। ତାହେଲେ ସୁଖର ସଂଜ୍ଞା କଣ? ଉପନିଷଦରେ କୁହାଗଲା ସ ବୈ ଭୂମା ତତ୍ ସୁଖଂ ନାଲ୍ପେ ସୁଖମସ୍ତି। ମା ମାନେ ସୁଖ କହିଲେ କଣ? ଯାହା ଭୂମା, ଭୂମା କହିଲେ ଅସରନ୍ତି, ଅସୀମ, ଅନନ୍ତ, ଯାହା ତାହା ହଉଛି ସୁଖ। ଆଉ ଆମର ସଂସାରର ଯେତେ ଜିନିଷ ସବୁ ସରନ୍ତି, ସୃଷ୍ଟି ହେଲେ ଅଳ୍ପ ଦିନରେ ନଷ୍ଟ ହେଇଯାଏ। ମେଡିସିନ ଆଣିଲେ ଲେଖା ହେଇଥାଉଛି date of manufacture and date of expire. ତାର ସୃଷ୍ଟି ଅଛି, ଦିନେ ନା ଦିନେ ନଷ୍ଟ ହେଇଯିବ। ଏ ସଂସାରର ଯେତେ ବସ୍ତୁ ସବୁ ନଷ୍ଟଶୀଳ, ତେଣୁ ଏଥିରେ ସୁଖ ନାହିଁ। ସୁଖ କଣ? ଯାହା କେବେ ନଷ୍ଟ ହୁଏ ନା, ଯାହା ଅସରନ୍ତି, ଯାହା ଅସୀମ, ଯାହା ଅନନ୍ତ। କହିଲେ ତାହେଲେ କିଏ? ନା ଭଗବାନଙ୍କର ନାମ ଏକା ସୁଖ। ଗୋଟେ ପିଲା ଗୁରୁଙ୍କଠୁ ଦୀକ୍ଷା ପାଇ ସୁଖ ପାଇବା ପାଇଁ ଭଜୁଛି ବସିକିରି ଗୌଡ଼ ପିଲା। କଣ ଗୁରୁ ଦେଇଛନ୍ତି? ଗୋପାଳ ଗୋପାଳ ଗୋପାଳ। ଏମିତି ଡାକିଲା ଦିନ ରାତି ଆଉ ଖାଇଲାନି ବ୍ୟାକୁଳ ହେଇ। ବୈକୁଣ୍ଠରେ ଭଗବାନ ଥିଲେ, ପୁରା ଆସନ କମ୍ପିଲା। ଅସମୟରେ ମର୍ତ୍ତ୍ୟକୁ ଓହ୍ଲେଇଲେ ଭଗବାନ। ଲକ୍ଷ୍ମୀ କହିଲେ କୁଆଡେ ଯାଉଛ ଏ ଅବଳାରେ? ନା ପିଲାଟା ଶୁଆଇ ଦଉନି, ଆମ ଏତେ ଏମିତି ଭକ୍ତ ଯେ ବ୍ୟାକୁଳ ହେଇ ଡାକୁଛି। ନା କଳି ଯୁଗରେ ଫେରେ ଭଗତ? କହିଲେ ଧ୍ରୁବ ପ୍ରହ୍ଲାଦ କଣ ନଥିଲେ? କହିଲେ ଆଉ ଚାଲ କଳି ଯୁଗିଆ ଭକ୍ତକୁ ଟିକେ ଦେଖିକି ଆସିବା କେମିତି। ନା ବସୁନ ଗାଡ଼ିରେ, ଗରୁଡ଼ ଉପରେ ବସିଲେ, ମର୍ତ୍ତ୍ୟକୁ ଆସିଲେ। ବକଟେ ପିଲା 7-8 ବର୍ଷର ଗାଈ ଚରଉଥିଲା ବନରେ। ସୁଖ ପାଇବା ପାଇଁ ଗୁରୁଠୁ ମନ୍ତ୍ର ନେଲା ଗୋପାଳ, କିନ୍ତୁ ସିଏ ଏବେ ଭଜୁଛି ଟୋପାଳ ଟୋପାଳ। କାହିଁକି ନା ତା ମା ଆଇଲା, କହିଲା କଣ ଯାଇନୁ 3 ଦିନ ହେଲାଣି? ନା ମୁଁ ଗଲେ ଆଉ ମାନେ ଖା, ଭୋଜନ ଆଣିଛି ତୋ ଖା। କହିଲେ ମୁଁ ଖାଇଲେ ଏ ନାମଟାକୁ ଧରିବ କିଏ? ନା ମୁଁ ଧରୁଛି। ମା ପାଟିରେ ଧରିଲା ଗୋପାଳ, ପିଲା ଖାଇଲା। ଖାଇସାରିଲା ପରେ ମାକୁ କହିଲା ଯୋଉ ତିନିଟା ଅକ୍ଷର ଦେଇଥିଲି ଦେ, କଣ କଣ? ପିଲାର ହେତୁ ନାହିଁ। ମା ତ ସହଜେ ଟେନସନିଆ ଲୋକ, ଗୋପାଳ ଗୋପାଳ ପାଟିରେ ଧର ଧର ଭୁଲି ଯାଇଛି, ଗୋଟା ଭୁଲିଗଲା, ଆଉ ରହିଲା ପାଳ। ପାଳ ପାଳ ଡାକୁଥିଲା। କହିଲା ଏଇଟା ଗୋଟେ ପଡିଗଲା ଗୋଟେ ଅକ୍ଷର ଦେଇ କଣ? ନା ପଡିଗଲା କହିଲେ ବିଷ ବି ଖାଇବି। କହିଲା ଆରେ ବାପା, ଏ ତ ଡେଞ୍ଜରିୟସ ପିଲା। କହିଲେ ହଉ, ସେଟା ତ ହେତୁ ହଉନି, ପିଲାର ବକଟେ ପିଲାର କଣ ହେତୁ ରହିବ? କହିଲେ ହଁ, ତୁ ମତେ ଦେଇଥିଲୁ ଟୋପାଳ ଟୋପାଳ। ଗୋପାଳ କହିଥିଲା, କିନ୍ତୁ ଗୋପାଳ ମନେ ନାହିଁ, ଟୋପାଳ ପିଲାକୁ ଦେଇଦେଲା। ପିଲା ଜପୁଛି 3 ଦିନ ହେଲାଣି, ଟୋପାଳ ଟୋପାଳରେ, ଏ ଟୋପାଳ ଟୋପାଳ। ଲକ୍ଷ୍ମୀ ନାରାୟଣ ଅକ୍ଷର ହେଇକି ଆସିଲେ। ଲକ୍ଷ୍ମୀ ଦେଖିବାକୁ ଆଇଲେ କଳି ଯୁଗିଆ ଭକ୍ତ। କହିଲେ କାହିଁ ତମ ଭକତ? ଭଗବାନ ଇଙ୍ଗିତ ଇଶାରା କରି ଦେଖେଇଲେ, ଆଙ୍ଗୁଠି ଦେଖେଇ କହିଲେ ଏମିତି। କହିଲେ ଓହୋ, ଇଏ ଏଇ ବକଟେ ପିଲା ତମର ଭକତ, ଭଲ ବାଛି ବାଛି ଭକତ କରୁଛ ନା? କହିଲେ କଣ ତମେ ଜାଣିନ ଭକ୍ତ ପ୍ରହ୍ଲାଦ ଭଳି? ନା ହଁ ହଁ, ମୁଁ ଜାଣିଛି। କହିଲେ ହଉ, ତମ କଳି ଯୁଗିଆ ଭକତ କେମିତି ମୁଁ ଟିକେ ଟେଷ୍ଟ କରିକି ଯାଉଛି। ନା ଯାଉ ଯାଅ। ସିଏ ଗଲେ ଲକ୍ଷ୍ମୀ, ପିଲା ଆଖି ବୁଜିକିରି କଲେ ଡାକୁଛି ଟୋପାଳରେ, ଏ ଗୋପାଳ ଗୋପାଳ। ଲକ୍ଷ୍ମୀ କହିଲା ଆରେ ଗୋପାଳ କଣ କି? ଏ ଗୋପାଳ ସହସ୍ର ନାମରେ ଭଗବାନଙ୍କର ନାଁ ଅଛି ଗୋପାଳ, ଜଗନ୍ନାଥ ସହସ୍ର ନାମରେ ଜଗନ୍ନାଥ, ଅଭିରାମ ସହସ୍ର ନାମରେ ଅଭିରାମ। ଇଏ ଗୋପାଳ ତ କିଛି ନାହିଁ, ଏ କାନ ଉଠିଲା ଦିନ ଶୁଣିନି, ଏଟା ଗୋଟେ ବଦମାସିଆ ପିଲାଟା, ମୁଁ ବେକାରିଆ ପିଲାଟା। ରାଗିଗଲେ ଲକ୍ଷ୍ମୀ।
ଭଗବାନଙ୍କର ସ୍ତ୍ରୀ ଲକ୍ଷ୍ମୀ ରାଗିଗଲେ, କହିଲେ, ଏ ଟୋକା, ଏ ଛୁଆ, ତୋ ପାଳେ କିଏ ରେ? ଏ ଟୋକା, ତୋ ପାଳେ କିଏ? ଆଉ ପିଲା ବି ଭିତରେ ରାଗିଗଲେ, କିଏ ମାଇ ପିଲା ଗୋଟେ ଆସିକି ଚିଲଉଛି, ନାମ ନେମାରେ ନେମାରେ ବିଶ୍ୱାସ କରୁଛି, ବିକ୍ଷେପ ଘଟୁଛି। ପିଲା ଅନେଇ ଦେଲା, ପିଲା ବି ରାଗିଗଲାଣି, ସେ ଲକ୍ଷ୍ମୀ ରାଗିଗଲେ। ଯେତେବେଳେ ଅନେଇ ଦେଇଛି, ଇଏ ତ ଜାଣିଛି ଜଗତ ଜନନୀ ଲକ୍ଷ୍ମୀ, ଯେ ବକେଟେ ପିଲା ଯେତେବେଳେ ଅନେଇ ଦେଲା ଲକ୍ଷ୍ମୀକୁ, ଦେଖିଲା ଗୋଟେ ସ୍ତ୍ରୀ ଲୋକ ଛିଡା ହେଇଛି। କହିଲେ, ତୋ ପାଳେ କିଏ? ଇଏ ବି ତ ରାଗିକିରି ଅଛି। କହିଲେ, ତୋ ପାଳେ କିଏ? ନା, ତୋ ପାଳେ ତୋ ଘଇତା। ଇଏ ପୁରା ତ ଲାଜରେ ପୁରା ଇଏ ହେଇଗଲା। ଇଏ ଲକ୍ଷ୍ମୀ ସିଧା ମୁହଁ, ଆଉ କିଛି ପଚାରିଲେ, ଡାଇରେକ୍ଟ ହିଟ୍ କରିଦେଲା, ଆଉ ତୋ ଘଇତାର ନାଁ ବୋଲି। ଆଉ ଇଏ ଏକାଥରେ ଗଲା, ଲକ୍ଷ୍ମୀ ଗଲେ, କହିଲେ, ହଲୋ କପଟି। ସ୍ୱାମୀ ପଚାରିଲେ ଭଗବାନ, କହିଲେ, କପଟି ନା କଣ ହେଲା? ନା ଏ ନୂଆ ନାଁଟା କେବେଠୁ ଯୋଡ଼ିଲାଣି? ନା ସେ ବକଟ ପିଲା ଯେବେଠୁ ନାମ ଆରମ୍ଭ କଲାଣି, ସେ ଭିତରେ ରେକର୍ଡ ହେଇଗଲା। କହିଲେ, ତାହା କେମିତି ତମର ନାଁ ଏମିତି କେତେ ଥିବ? ନା ତମେ ଜାଣିନ, ମୋ ନାଁ ଅସୀମ, ମୋ ଗାଁ ଅସୀମ, ମୋ ରୂପ ଅନନ୍ତ, ମୋର କଥା ଅନନ୍ତ, ମୋ ଲୀଳା ଅନନ୍ତ, ମୋର ଯୋଉ ଭକ୍ତମାନେ ରହିଛନ୍ତି ସନ୍ଥ ଜନ ବି ଅନନ୍ତ ଅନନ୍ତ। କହିଲେ, ହରି ଅନନ୍ତ, ହରି କଥା ଅନନ୍ତ। କିଏ ବା କହିବ କରିଲ ଅନ୍ତ। ଗଣି ପାରିବ ଆକାଶ ତାରା, ଗଣି ପାରିବ ବରଷା ଧାରା, ଗଣି ପାରିବ ମାଟିର ରେଣୁ, ସତେ କି ବହିଲ ମାନବ ତନୁ। ଆରେ ହରି ନାମ ହରି କଥା ମହିମା, କିଏ ବା କହିବ କରିଲ ସୀମା। ହରି ଅନନ୍ତ ହରି କଥା ଅନନ୍ତ, ଯାହା ଲଭିଣ ଜୀବ ହୁଅଇ ଶାନ୍ତ। ତେଣୁ ସତ୍ସଙ୍ଗ ସାଧୁ ସଙ୍ଗ ଦୁଇଟି ପଏଣ୍ଟ ଆନନ୍ଦ ବାବା କହିଥିଲେ, ନାମ କେବଳ ସୁଖ ମିଳିବ। ଆନନ୍ଦ ବାବା ସୁନ୍ଦର ସତ୍ସଙ୍ଗ ମଧ୍ୟ କହିଥିଲେ। ଆଉ ପୂଜ୍ୟପାଦ ବାବା ବି ସେଇ କହିଲେ, ଯଦି ବଡ ହେଲ ତାହେଲେ ଜୀବନରେ ଶାନ୍ତି ନାହିଁ। ନିଜକୁ ତୃଣାଦପି ସୁନୀଚେନ ତରୁରଇବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନିଆ ସଦା ହରି। ଯଦି ନିଜକୁ ଛୋଟ ଭାବିକିରି ଭଜନ କରିବ, ନାମ ନେବ, ତେବେ କୃପା ବରଷା ହବ। ଟାଣ ଫଳ ନେଲେ ବରଷା କଣ ହବ? କଚା ଖାଇବ। ହଁ, ଆରେ 1971 ମସିହା ପୁରୀ ବଡ଼ଦାଣ୍ଡରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ କହିଲେ, କଣ କହୁଛ? ଏ ଗୋଟେ ଅନ୍ଧବିଶ୍ୱାସ, ଗଜପତିକୁ କଣ ଗୋଟେ ନିମନ୍ତ୍ରଣ କରିବ? ଗୋଟେ ଅବାଗିଆ କଥା। ଏ ଦେବତା ମାନେ ପହଣ୍ଡି ଆରମ୍ଭ କର। ଚକ୍ର ସୁଦର୍ଶନ ପଳେଇ ଆସିଲେ, ତାପରେ ବଳଭଦ୍ର ଆସିଲେ, ତାପରେ ସୁଭଦ୍ରା ମା ଆସିଲେ, ତାଳଧ୍ୱଜ ଦେବଦଳନ ରଥରେ ବସି ପଡ଼ିଲେ। ଆଉ ତାପରେ ଜଗନ୍ନାଥ ପହଣ୍ଡି ହେଲେ। ଜଗନ୍ନାଥ ନନ୍ଦିଘୋଷର ଚାରମାଳ ଯୋଉ ସିଡି ମଝିରେ କରେଣ୍ଟ ଲାଗିଲା ଭଳି ଲାଗିଗଲେ। ଦଇତା ମାନଙ୍କର ଗୋଡ଼ ହାତ ଜଖମ ହେଇଗଲା। ନନ୍ଦିନୀ ଶତପଥୀ କହିଲେ, ତମେ ଜାଣି ଜାଣିକିରି ମୁଁ ଗଜପତି କି ନିମନ୍ତ୍ରଣ କରିନି ବୋଲି ତମେ ଜାଣି ଜାଣି ଉଠଉନ। କହିଲେ, ଆମେ ଜାଣି ଜାଣି ଉଠଉନୁ। ନା, ଆପଣଙ୍କର ଯୋଉ ଆସିଛନ୍ତି ଲକ୍ଷ ଲକ୍ଷ CRPF, ଗଜା ଟୋକା ଭେଣ୍ଡା, କଳିଯୁଗ ଭେଣ୍ଡା, ତାଙ୍କୁ ଜୋତା ଓହ୍ଲେଇବାକୁ ବେଲ୍ଟ ଓହ୍ଲେଇକି କୁହନ୍ତୁ 500 ଖଣ୍ଡେ ଆସିବେ ଯୋଗ ଦେବେ ନା? ହଁ ନେବି। ଆରେ ପ୍ରଶାସନ ତାଙ୍କ ଆଗରେ, ପ୍ରୋଟେକ୍ସନ ତାଙ୍କ ଆଗରେ, ଶାସନ ତାଙ୍କ ଆଗରେ। ନନ୍ଦିନୀ ଶତପଥୀ 400 500 ସିଆରପିଏଫ ଗଜା ଟୋକା ଭେଣ୍ଡିଆକୁ ବୁଟ ବେଲ୍ଟ ଓହ୍ଲେଇକି ପଠେଇଲା। ଗୋଟେ କାଠ ଖଣ୍ଡେ ଜଗନ୍ନାଥ ତାକୁ ଉଠେଇକି ବସେଇ ଦିଅ। ଦେଖେଇ ହଉଛନ୍ତି ଦଇତା। ଆଉ 500 ଗଜା ଟୋକା ଭେଣ୍ଡା ସିଆରପିଏଫ ପୋଲିସ ଗଜା ଟୋକା ଖାଲି ବେଚ ବାହାଦୁର ହେଇନାହାନ୍ତି, ନିର୍ଜଳ ଚପଡ଼ା ଭର୍ତ୍ତି ଏ କାଛି ହେଇଗଲେ 2 ଘଣ୍ଟା, ଗୋଡ଼ ହାତ ଜଖମ ହେଇଗଲା। ନନ୍ଦିନୀ ମାକୁ କହିଲେ ମୁଖ୍ୟମନ୍ତ୍ରୀ କି, ଆଜ୍ଞା ଉଠେଇ ହଉନି କିଛି। ଏକାଥରେ ନନ୍ଦିନୀ ଶତପଥୀଙ୍କର ମୁଣ୍ଡରେ ଲଳିତା ଉପରେ, ତମ ବୋଝ ଉପରେ ଲଳିତା ବିଡ଼ା। ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ କହିଲେ, ଇଏ ଗୋଟେ ନୂଆ ଗଜପତି ଆସିଲା, ଆଉ ଆ କଥା ଅନୁଯାୟୀ ରଥ ଚାଲିବ। ଆଉ ନିନ୍ଦା ନିନ୍ଦା, ମୁଣ୍ଡ ନଇଗଲା। କଣ କୁହାଯାଇଛି? କହିଲେ ଆରେ ଏକ କାଠ ନୁହଁ, 100 କୋଟି ହିମାଳୟ ପର୍ବତକୁ ଗୋଟେ ନିତିର ପଲାରେ ରଖିବା, ଆଉ ଜଗନ୍ନାଥଙ୍କୁ ଗୋଟେ ପଲାରେ ରଖିବା। ଜଗନ୍ନାଥ ଓଜନ ହେଇଯିବେ। ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ କରିଛନ୍ତି ମହାମହିମା ମେରୁ। ମେରୁ ପର୍ବତ ଠାରୁ ଆହୁରି ଭାରୀ ଭଗବାନ। ତେଣୁ ସେଠି କହିଛନ୍ତି, ସିଏ ପରା ମହାମେରୁ ସହଜେ ସେ ହଲେ ନା, ସିଏ ପରା ମହାମେରୁ ସହଜେ ସେ ହଲେ ନା, ମନାଇ ପାରିଲା ଯିଏ ତାକୁ ସିଏ ହଲେ ନା। ସିଏ ପରା ମହାମେରୁ ସହଜେ ସେ ହଲେ ନା, ସିଏ ପରା ମହାମେରୁ ସହଜେ ସେ ହଲେ ନା, ମନାଇ ପାରିଲା ଯିଏ ତାକୁ ସିଏ ହଲେ ନା। ପାଣି କେବେ ଆପେ ଆପେ, ପାଣି କେବେ ଆପେ ଆପେ ଆସେ ନାହିଁ ଶୋଷ ପାଖେ, ପାଣି କେବେ ଆପେ ଆପେ ଆସେ ନାହିଁ ଶୋଷ ପାଖେ, ପେଟେ ଭୋକ ମୁହେଁ ଲାଜ, ପେଟେ ଭୋକ ମୁହେଁ ଲାଜ ମାନି ହୁଏ ନା। ପିଲା ନ କାନ୍ଦିଲେ, ଓ ପିଲା ନ କାନ୍ଦିଲେ ମା ନିଦ ହୁଏ ନା, ପ୍ରାଣ ନ କାନ୍ଦିଲେ ପ୍ରଭୁ କୃପା ହୁଏ ନା, ପ୍ରାଣ ନ କାନ୍ଦିଲେ ପ୍ରଭୁ କୃପା ହୁଏ ନା। ଆଉ ନନ୍ଦିନୀ ଶତପଥୀ ସମସ୍ତ ସାମଗ୍ରୀ ଧରି ଯାଇ ପାଦ ତଳେ ପଡ଼ିଗଲେ। ଆଜି ଯିଏ ଚତୁର୍ଥ ଦିବ୍ୟ ଦେବ ଗଜପତି ଅଛନ୍ତି, 71 ମସିହାରେ ତାଙ୍କୁ 16 ବର୍ଷ ବୟସ ହେଇଥିଲା, +2 ଫାର୍ଷ୍ଟ ଇୟର ପାଠ ପଢୁଥିଲେ ଦିଲ୍ଲୀ। ସେଇ ଗଜପତିଙ୍କ ପାଦ ଧରି ଲେଉଟି ପଡ଼ିଲେ, କହିଲେ ଆଜ୍ଞା ଆମେ ଉଚ୍ଚ ପଦ ପଦବୀରେ ବଡ଼ ବଡ଼ କହି କହି ଧର୍ମ ଅଧର୍ମ ଜ୍ଞାନ ଆମର ରହେନି ଆଜ୍ଞା। ଆମେ ଆମର ବିବେକ ଆମର ରହେ ନା, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଆମେ ଭୁଲି ଯାଉ। କ୍ଷମା କରି ଆସନ୍ତୁ, ବିଜେ କରନ୍ତୁ। ଭାସିଗଲିଣି ନିନ୍ଦା ଅପମାନରେ, ଲକ୍ଷ ଲକ୍ଷ ଜଗନ୍ନାଥ ଶ୍ରଦ୍ଧାଳୁ ଭକ୍ତମାନେ ମତେ ନିନ୍ଦା କରୁଛନ୍ତି, ଉଦ୍ଧାର କର ମହିମା, ଆସନ୍ତୁ। ମଣିମା ଡାକି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଗଜପତିକୁ ଡାକି ନେଲେ। ଆଉ ସେଠି ଯାଇ 16 ବର୍ଷର ପିଲା କାନ୍ଦୁଛନ୍ତି, ଧାର ଧାର ଆଖି ଲୁହ ବହୁଛନ୍ତି। ପ୍ରଭୁ ଆପଣ ତ ସବୁବେଳେ ଜାଣିକରି ଲୀଳା ବିହାଇଛନ୍ତି, କାହିଁକି ଆଉ ଡେରି କରୁଛନ୍ତି? ଗୋଟେ ଦିଟା ହେଲାଣି, ସକାଳ 9, 9:30, 10 ବିଜେ କଲେଣି, ଚାଲନ୍ତୁ ପହଣ୍ଡି ବିଜେ କରନ୍ତୁ ପ୍ରଭୁ। ଦଇତା ମାନଙ୍କୁ ନିର୍ଦ୍ଦେଶ ଦେଲେ 16 ବର୍ଷର ପିଲା, ଓ ଦଇତେ ପହଣ୍ଡି ଆରମ୍ଭ କର। ଆଉ ଯେତେବେଳେ ଟେକି ଦେଇଛନ୍ତି 5-6 ଜଣ ସୋଲ ଭଳି ଉଠିଗଲେ। ଜୟ ଜୟ ଜଗନ୍ନାଥ ସ୍ୱାମୀ କି। ଦେଖ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖ ସଙ୍ଗାତ ଆସୁଛନ୍ତି ଝୁଲି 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 ଝୁଲି, ତାଳେ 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 କଳି ପହଞ୍ଚିଲା କଳି ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖ।
ଗୁଣ୍ଡିଚା ମନ୍ଦିର ଆଡ଼କୁ ହରିବୋଲ ହୁଳହୁଳିରେ ଜଗନ୍ନାଥଙ୍କ ବଡ଼ଦାଣ୍ଡ ଫାଟି ପଡ଼ିଲା। ହରିବୋଲ ସଙ୍ଗେ ହୁଳହୁଳି ଦିଅ। ଆରେ ପଣ୍ଡା ଗାଇଲେଣି ଭଗଭବାଣୀ, ରଥରେ ଡାହୁକ ଦେଲାଣି ବୋଲି। ଭଗଭବାଣୀ ଭକତ ସବୁ କଲେଣି। ପଣ୍ଡା ଗାଇଲେଣି ଭଗଭବାଣୀ, ଭକତ ସବୁ କଲେଣି। ରାଜା କରିଲେଣି ଛେରା ପହରା, ରଥରେ ଡାହୁକ ଦେଲା ଡାକରା। ରାଜା କରିଲେଣି ଛେରା ପହରା, ରଥରେ ଡାହୁକ ଦେଲା ଡାକରା। ନୀଳକନ୍ଦରରୁ ଆସିଅଛି ଧାଇଁ, ନୀଳକନ୍ଦରରୁ ଆସିଅଛି ଧାଇଁ, ଭକତଙ୍କ ଦୁଃଖ ବୁଝିବାର ପାଇଁ, ଭକତଙ୍କ ଦୁଃଖ ବୁଝିବାର ପାଇଁ। ବସିଛି କାଉଡ଼ିଆ ରଥେ, ବସିଛି ସେ ନନ୍ଦୀ ଘୋଷେ। ଜୟ ଜୟ ସତ୍ୟନାରାୟଣ ସ୍ୱାମୀ କି, ଜୟ ସଂସାର କି, ଜୟ ପତିତ ପାବନ କି। अब संसार बोल एक बार। କହିଲେ, କଣ ଜଗନ୍ନାଥଙ୍କର ବେଶୀ ପଇସା ଆସି ଏତେ ଏତେ ଭୋଗ ହଉଛି କହୁଛ? ଆରେ ମୁଁ ସେକେଣ୍ଡରେ ଯେତେ ଟଙ୍କା ଆଣୁଛି, ଜଗନ୍ନାଥଙ୍କ ଭଳି ମନ୍ଦିର ଭୋଗ ଫୋଗ ସବୁ କୋଟି କୋଟି ବର୍ଷ ଦେଇ ଦେଇପାରିବି। କଣ ଇଏ କରୁଛ? ସମସ୍ତଙ୍କୁ ଅପମାନ ହେଲା ଭଳି ଲାଗିଲା। ହଁ, ଅଧିଆ ପଡ଼ିଲେ ଜଗନ୍ନାଥ ମନ୍ଦିରରେ। ବଡ ପଣ୍ଡାଙ୍କୁ ସ୍ୱପ୍ନାଦେଶ ହେଲା, କହିଲେ ବେଶୀ ଦେବା ଦରକାର ନାହିଁ, ଗୋଟେ ଗଜ ମୋତି ପାନ ଖଣ୍ଡେ ଦେବେ, ଆଉ କିଛି ନାହିଁ। କାରଣ କୋଟି କୋଟି ଗଜ ମାରିଲେ କୋଉଠେ ଗୋଟେ ଗଜରାଜର ମସ୍ତକରେ ମୋତି ଥିଲେ ଥିବ, ନହେଲେ ନାହିଁ। ଗଲା କହିଲା, ସମସ୍ତେ କହିଲେ, ଆଜ୍ଞା ଏତେ ଟଙ୍କା ଦେବା ଦରକାର ନାହିଁ, ଏତେ ଟଙ୍କା ଆସୁଛନ୍ତି ଆପଣ, ଜଗନ୍ନାଥଙ୍କର କମ ଅଛି, ଆପଣ ତାଙ୍କର ବେଶୀ ଆସୁଛନ୍ତି, ଗୋଟେ ଗଜମତି ପାନ ଖଣ୍ଡେ ଦବ ନା ମାନେ ନା ଗଜମତି ଚୂନ କରିବ, ପାନରେ ଲଗେଇକି ଖିଲ ଭାଙ୍ଗିବ। ସିଏ ଗଲା ତା ଦେଶକୁ, ଗଜ ମାରି ମାରି 100ଟା ମାରିଲା, ଜେଲକୁ ପଡ଼ିଲା। ଆଉ ଗୋଟାକର ହେଲେ ମୋତି ନା। ଲାଷ୍ଟରେ ଜେଲରୁ ଆସିଲା ବେଳକୁ ବୁଢା ହେଇଗଲାଣି, ଗାଡି ଫାଡି ସବୁ। ଆସିକିରି ସାରେଣ୍ଡର କଲା, କହିଲା ମୁଁ ଚାଣ୍ଡାଳ ଜାଣିପାରିବି, ମୁଁ ଆଜି ଜାଣୁଛି ଜଗନ୍ନାଥ ବିଶ୍ୱନାଥ ଭଗବାନ ସିଏ। ଆମେ କଣ ଗୋଟେ କିଛି ନାହିଁ। ଆମେ ଏମପି ବ୍ରହ୍ମାନନ୍ଦ ପଣ୍ଡା ଗଲେ କରମଳା, କହିଲେ କଣ କରମଳାରେ ଅଭିରାମ ପରମହଂସଙ୍କର ଜଗନ୍ନାଥ 12 ମାସରେ 13 ଯାକ ହଉଛି, ବନ୍ଦ କରିବି ଯାଇ କାଳୁପଡ଼ା ଘାଟରେ ପେପର ପଡ଼ିକିରି ଟ୍ରେନରୁ ଓହ୍ଲେଇକି ଭୂଷା ଫୁଷାକୁ ଯୋଗେ ଗଙ୍ଗାରେ ପହଞ୍ଚେ। ଆଉ ଠାକୁର ଜାଣିଲେ, କହିଲେ ତାଙ୍କୁ ସ୍ତବ୍ଧ କରିଦେଲେ ଅଭିରାମ ପରମହଂସ। ଯାଇ ପହଞ୍ଚିଲେ, ଇଏ କଣ ସ୍ତବ୍ଧ କରିବେ, ତାଙ୍କୁ ଠାକୁର ସ୍ତବ୍ଧ କରିଦେଲେ, ଦୀକ୍ଷା ଶିକ୍ଷା ନେଇକି ଫେରିଗଲେ।
ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଗାଳି ସହେ ମାନ ସହେ ସବୁ ସହି ହସି ଦିଏ, ଗାଳି ସହେ ମାନ ସହେ ସବୁ ସହି ହସି ଦିଏ, ହେଲେ ସହେ ନାହିଁ ସେ ଗରିମା, ହେଲେ ସହେ ନାହିଁ ସେ ଗରିମା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ଗାଳି ସହେ ମାଡ଼ ସହେ ସବୁ ସହି ହସି ଦିଏ, ଗାଳି ସହେ ମାଡ଼ ସହେ ସବୁ ସହି ହସି ଦିଏ, ହେଲେ ଦମ୍ଭ ସେ ରଖେ ନା, ହେଲେ ଦମ୍ଭ ସେ ରଖେ ନା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। କାହାର ଦମ୍ଭ ରଖିଦିଅନ୍ତି ନାହିଁ ଭଗବାନ। ସମସ୍ତେ ହେଉଛନ୍ତି ଭାବର ଠାକୁର। ଯଦି ଭାବ ଲଗେଇଲ ସବୁ ସିଏ ଛାଡ଼ କରିଦିଅନ୍ତି। ଯଦି ଭାବ ପାପି ଯେତେ ପାପ କରିଥିଲେ ମଧ୍ୟ ଜୀବନରେ ସେ କ୍ଷମା କରିଦିଅନ୍ତି। ଗୋବିନ୍ଦ ବାରିକ ବଡ଼ଙ୍କର ଅଛି, କରମଳାର ପ୍ରସାଦକୁ ଅବମାନନା କଲା ବୋଲି ନାଲା ଛଉ ଛଉ କୁଷ୍ଠ ରୋଗ ହେଇଗଲା, ଗାଁରୁ ବାହାର କରିଦେଲେ। କରମଳାରୁ ପ୍ରସାଦ ନ ଖାଇ ପୁରୀ ହୋଟେଲରେ ପାଇକି ଆଇଲା, ହେଇଗଲା। ଗୋବର୍ଦ୍ଧନ ବାହାକୁ ଦୀକ୍ଷା ନେଇଥିଲା, କହିଲା ରେ ଠାକୁରକୁ ଡାକେ, ତୁ କି ଅପରାଧ କଲୁ ରେ? ଡାକିଲା ପରେ ଠାକୁର କହିଲେ, ହେ ପ୍ରଭୁ, ମୁଁ ଯାହା ଦୋଷ କରିଛି କ୍ଷମା କର, ମୁଁ ଅଜ୍ଞାନ, ଜାଣିପାରିଲିନି, ଟଙ୍କା ଧନ ଗର୍ବରେ ମୁଁ ଏ ପ୍ରକାର କରିଦେଇଛି। ଠାକୁର ଆଇଲେ, ଆଉଁସିଲେ, କହିଲେ ଯା, ଏମିତି ଆଉ ଜୀବନରେ ଭୁଲ କରିବନି, ନିଜକୁ ହୁଙ୍କାର ବଡ଼ପଣ ଦେଖେଇବନି, ମୁଣ୍ଡ ନଇଗଲେ ସବୁ ପାରି ହେଇଯିବୁ। ସଙ୍ଗେ ସଙ୍ଗେ ଭଗବାନ କାନ୍ଦିଲା ଯେତେବେଳେ ଭଗବାନଙ୍କୁ ପରୀକ୍ଷା କଲେ, ଦେଖୁଛନ୍ତି ସେ ଝୁପଡ଼ି ପଟିରେ ରହିକି କରମଳା ଆଶ୍ରମ ଗେଟ୍ ପାଖରେ ଯାଇ କହୁଛନ୍ତି, ହେ ପ୍ରଭୁ, ମତେ ଉଦ୍ଧାର କର। କହିଲେ ମୋ ପାଖରେ ମୋ ପ୍ରସାଦ ପରା ତୋତେ ଗନ୍ଧେଇଲା, ତୁ କଣ ଉଦ୍ଧାର କରୁଛୁ? ଆଉ କୋଉଠିକି, ମତେ କିଛି ନାହିଁ। ସେ ବ୍ୟାକୁଳ ହେଲା, ଯେମିତି କୁହାଯାଇଛି, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, ହେଉ ମୋର ଜୀବନ ମୋର ଶିଖେ ଜୀବନ ମହାବାହୁ ସଙ୍ଗେ ସଙ୍ଗେ ହାତ ବୁଲେଇ ଦେଲେ, ଛଡ଼ା ତୁଳସୀ ଦେଇଦେଲେ, କୁଷ୍ଠ ରୋଗ ସେକେଣ୍ଡଟା ଭିତରେ, ଯେତେବେଳେ ସେକେଣ୍ଡଟା ଭିତରେ ସ୍ୱପ୍ନ ଭାଙ୍ଗି ଯାଇଛି, ଦେଖିଲା ଶରୀରରେ ଆଉ କିଛି ନାହିଁ। ଦେଖ, ତାଠୁ ଆଉ କିଏ ବଡପଣ ଅଛି? ଛଡ଼ା ତୁଳସୀ କି ଦୟନା ମାଣିକି କହରେ କାଳିଆ କିଏ ସରିକି, ତୋର ସାଙ୍ଗପଣକୁ କିଏ ସରିକି, ତୋର ଚରଣ ଧୂଳି କିଏ ସରିକି, ତୋର ସାଙ୍ଗପଣକୁ କିଏ ସରିକି, ତୋର ଚରଣ ଧୂଳି କିଏ ସରିକି, କାଳିଆ।
ଗୌରବಂ ରୌରବ ଧ୍ରୁବಂ ଅଭିମାନಂ ସୁରାପାନಂ ଇଦಂ ତ୍ରୟಂ ତ୍ୟକ୍ତ୍ୱା ହରିଂ ଭଜେତ୍। ପ୍ରତିଷ୍ଠା, ସମ୍ମାନ, ଲଜ୍ଜା, ବଡ଼ପଣ ଛାଡ଼ିକି ଭଜନ କର, ନହେଲେ କିଛି ଲାଭ ନାହିଁ, ବୃଥା ଶ୍ରମ ହିଁ କେବଳ। ଆଉ ପ୍ରତିଷ୍ଠା ସମ୍ମାନ ଛାଡ଼ି ନିଜକୁ ଦୀନ କରି ଯଦି ଭଜନ କଲ, ସବୁଠାରୁ ଟପ ପାପୀ ହେଇଥିଲେ ମଧ୍ୟ ମୁହୂର୍ତ୍ତକରେ ପାବନ ହେଇଯିବ ଉଦ୍ଧାର। ଦେଖ, ଅମ୍ବରୀଶ ପୁଣ୍ଡରୀକ ମହାପାପୀ, ହଣା କଟା ଦାରି ଚୋରି ନାରୀ ସବୁଥିରେ। ଶାସ୍ତ୍ର କହିଲେ ତମେ କୋଉଥିରେ ମୁକ୍ତି ହେଇପାରିବନି, ଜଗନ୍ନାଥ ଧାମକୁ ଯାଅ, ଯଦି ପୁରୁଷୋତ୍ତମ ପତିତ ପାବନ ଯଦି ଉଦ୍ଧାର କରିବ ହବ, ନହେଲେ ଶାସ୍ତ୍ରରେ କୌଣସି ପ୍ରାୟଶ୍ଚିତ ନାହିଁ। ପଳେଇଲେ, 3 ଦିନ 3 ରାତି କାନ୍ଦିଲେ, କହିଲେ ହେ ଜଗନ୍ନାଥ, ଆମେ ପାପୀ, ଅନୁତାପ କଲୁଣୁ, ଜୀବନରେ ଆଉ ପାପ କରିବୁନି ପ୍ରଭୁ, ଆମକୁ ଉଦ୍ଧାର କରିଦିଅ। ବିଭିନ୍ନ ପ୍ରକାର ଦୁଃସାଧ୍ୟ ରୋଗଗ୍ରସ୍ତ ହେଇକି ଅଛନ୍ତି। ଆଉ ଯାଇକିରି କଣ କଲେ? ସେମାନେ ଗାଇଲେ, ଜଗନ୍ନାଥ ଆସିଲେ, କହିଲେ ଆରେ ତମକୁ ଯଦି ମୁଁ ପାବନ କରିବି ମତେ ତମେ ଦବ କଣ? ନା ମାନେ କହିଲେ କିଛି ନ ଦେଲେ ମୁଁ କରିବା ଲୋକ ନାହିଁ, ତମେ ମହାପାପୀ ଗୁଡାକ, ତମକୁ ଉଦ୍ଧାର କରିବି, ମତେ ମିଳିବ କଣ? କଣ ଦିଅ ରଖିଛ ବୋଲେ? କହିଲେ ମନ ତୁମର ଜୀବନ ତୁମର, ଏ ମନ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, କିବା ଦେବୀ ତୁମ ଅଛି ମୋହର, କିବା ଦେବୀ ତୁମକୁ ଅଛି ମୋହର, ଏ ମନ ତୁମର, ତୁମର, ଏ ମନ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର। ବଳରାମ ସିଂହଦ୍ୱାରେ ପଡ଼ିଛନ୍ତି, ଅମ୍ବରୀଶ ପୁଣ୍ଡରୀକ ମହାପାପୀ ଦି ଜଣ ଉତ୍ତର ପ୍ରସାଦ ଆସି କହିଲେ ଆଜି ଯାଏ ପାପରେ ମୁଁ ବୁଡ଼ି ରହିଲି, ଆଜି ଯାଏ ପାପରେ ମୁଁ ବୁଡ଼ି ରହିଲି, ଏବେ ଆସି ସିଂହ ଦ୍ୱାରେ ପଡ଼ି ରହିଲି, ଏବେ ଆସି ସିଂହ ଦ୍ୱାରେ ପଡ଼ି ରହିଲି, ମୋ ପାପ ତୁମର, ମୋ ପୁଣ୍ୟ ତୁମର, ମୋ ପାପ ତୁମର, ମୋ ପୁଣ୍ୟ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, କିଏ ଦେବୀ ତୁମକୁ ଅଛି ମୋହର, ମୋ ମନ ତୁମର, ଜୀବନ ତୁମର, ମହାପ୍ରଭୁ ତୁମେ ପରା ଠାକୁର, ମହାପ୍ରଭୁ ତୁମେ ପରା ଠାକୁର, ଏ ଦେହ ତୁମର, ଏ ଆତ୍ମା ତୁମର, ଏ ଦେହ ତୁମର, ମହାପ୍ରଭୁ କୁହ କିବା ନାହିଁ ତୁମର, କିଏ ଦେବୀ ତୁମକୁ ଅଛି ମୋହର, ଏ ମନ ତୁମର, ଜୀବନ ତୁମର, ଏ ମନ ତୁମର, ଜୀବନ ତୁମର। ସମସ୍ତେ ସେଇ ଭଗବାନଙ୍କର ଶରଣାପନ୍ନ ଯଦି ହେଇଥିବେ, ଦୀନହୀନ ଭାବରେ ଟେମ୍ପର ରଖିକିରି ନାହିଁ, ଗର୍ବ ଅଭିମାନରେ ଶରଣ ପଶି ହୁଏ ନା। ନିଜକୁ ଛୋଟ କରି ଯିଏ ଶରଣ ପଶିଯାଏ ଭଗବାନ ଗୋଟେ ଶରଣ, ଗୁରୁଙ୍କ ମାଧ୍ୟମରେ ଜଣେ ଭଗବତ ଶରଣାପନ୍ନ ହୁଏ। ଯଦି କେହି ଗୁରୁଙ୍କ ମାଧ୍ୟମରେ ଶରଣାପନ୍ନ ହୁଏ ଦୀନହୀନ ଭାବରେ, ତେବେ ନିଶ୍ଚିତ ରୂପେ ସେ ତାର ଭାବ ଉଦ୍ରେକ ହବ। ଯୋଉ କଥା ଆରମ୍ଭରୁ ଆରମ୍ଭ ହେଇଥିଲା ଆଜିର କଥା, ଏ ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ତେବେ ଗୁରୁ କୃପାରୁ ଏ ହୃଦୟରେ ଲୋମ ଟାଙ୍କୁରି ଯିବ, ବେଳେ ବେଳେ କାନ୍ଦ ଲାଗିବ, ବ୍ୟାକୁଳତା ଆସିଯିବ, ହସିବ, ଚିତ୍କାର କରିବ, ଭଗବାନଙ୍କ ପାଇଁ ମୁଣ୍ଡ ବାଡ଼େଇ କାନ୍ଦିବ। ସେତେବେଳେ ଭାବ ଉଦ୍ରେକ ହେଇ ଭଗବାନ ଛିଡା ହେଇପଡ଼ିବେ ସ୍ୱରୂପରେ, ଆଉ ଭଗବତ ପ୍ରାପ୍ତି ହେଇଯିବ। ଭିତରେ ଅନ୍ତର ଜ୍ୟୋତିର୍ମୟ ଗୋଟିଏ ଜ୍ୟୋତି କିରଣରେ ଭଗବାନ ଉଦ୍ଭାସିତ ହେବେ। ସେତେବେଳେ ଜୀବନ ଧନ୍ୟ ହେଇଯିବ। ସମସ୍ତ ଦୁଃଖରୁ ସବୁବେଳ ପାଇଁ, ସବୁ ଜନ୍ମ, ସବୁ ଯୁଗ, ସବୁ କଳ୍ପ ପାଇଁ, ଅନନ୍ତ ଅସୀମ ଜନ୍ମ ପାଇଁ ଦୁଃଖ ହଟିଯିବ, ଆଉ ଅନନ୍ତ ସୁଖ, ଭଗବତ ସୁଖ ପ୍ରାପ୍ତି ହେଇଯିବ, ଜୀବନ ଧନ୍ୟ ହେଇଯିବ। ଯେତେ କହୁଥିଲେ ନ ସରିବ ଗୁଣ, ସିନ୍ଧୁ ରୂପେ ବାଛି ପାରାଇକି ଲୁଣ, ଏଇ ଅନୁସାରେ ହରି ଅନନ୍ତ ହରି ପ୍ରତିଭାକୁ ପ୍ରସାରିତ କରନ୍ତୁ, ତାଙ୍କର ମଙ୍ଗଳ ହଉ, ଏଇ ଟିଭିର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ପ୍ରଭୁଙ୍କର ସଦିଚ୍ଛା ପୂରଣ ହଉ। ବୋଲ ହରି। ହରି ବୋଲ, ହରି।
ଜୟ ଜୟ। ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ସତ୍ୟନାରାୟଣ ଅଭିରାମ ଜୟ ଜୟ। ହରି ବୋଲ, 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 ହରି ବୋଲ। ରାମ ଭଜ ଶ୍ୟାମ ଭଜ ଭଜ। ରାମ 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 ଭଜ କୃଷ୍ଣ ଭଜ ଭଜ। ରାମ ଭଜ କୃଷ୍ଣ ଭଜ ଭଜ। ରାମ ଭଜ କୃଷ୍ଣ ଭଜ ଭଜ। ରାଧେ ସତ୍ୟନାରାୟଣ ସ୍ୱାମୀ କି।